ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନିର୍ବାଚନ ପୂର୍ବରୁ ଏମିତି ଗୋଟେ ପ୍ରସଙ୍ଗ ମୁଣ୍ଡ ଟେକିଥିଲା, ଗୋଟେ ଲମ୍ବା ସମୟ ଧରି ଘଣ୍ଟା ଚକଟା ହେଲା, କଳ୍ପନା ଜଳ୍ପନା ଭିତରେ ଅନେକ କିଛି ଚାଲିଲା, ସ୍ପଷ୍ଟତା ଆସିବାକୁ ମଧ୍ୟ ସମୟ ଲାଗିଗଲା। ମୁଁ ମେଣ୍ଟ କଥା କହୁଛି, ଯେଉଁ ପ୍ରସଙ୍ଗରେ ଆମେ ତମାମ ସମୟ ଧରିକି ଏ ପ୍ରସଙ୍ଗକୁ ଟାଣିଥିଲୁ ବା ଦେଖିଥିଲୁ ବା ତର୍ଜମା କରିଥିଲୁ। ବର୍ତ୍ତମାନ ପୁଣି ଆଉ ଗୋଟିଏ ପ୍ରସଙ୍ଗ ନିର୍ବାଚନ ପରଠାରୁ ବା ନିର୍ବାଚନ ପୂର୍ବରୁ ଯଦିଓ ସୂତ୍ରପାତ ହେଇଛି, କିନ୍ତୁ ଏବେ ସେ ପ୍ରସଙ୍ଗରେ ବହୁତ ମାତ୍ରାରେ ଚର୍ଚ୍ଚା ହେଉଛି। ସେ ପ୍ରସଙ୍ଗ ହେଉଛି, ନିର୍ବାଚନ ପୂର୍ବରୁ ମଧ୍ୟ ସଂକେତ ଆସିଥିଲା ଯେ 6 ମାସ ଭିତରେ ଗୋଟେ କୁଆଡ଼େ ବଡ଼ ପରିବର୍ତ୍ତନ ହେବ, ଏବଂ ବର୍ତ୍ତମାନ ସେଇ ନିଆଁକୁ ଆହୁରି ଖୋରାକ ମିଳିଯାଇଛି ବା ସେଇ ପ୍ରସଙ୍ଗକୁ ଆହୁରି ଖୋରାକ ମିଳିଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଶୁଣିବାକୁ ମିଳିଛି ଯେ ବିଜୁ ଜନତା ଦଳରେ କୁଆଡ଼େ ଆଗକୁ ଗୋଟେ ବଡ଼ ବିସ୍ଫୋରଣ ହେବାକୁ ଯାଉଛି। ଅନେକ ବିଜେଡିର ଯଦିଓ ନିକଟରେ 2 ଜଣ ରାଜ୍ୟସଭା ସାଂସଦ ସେମାନେ ବିଜେପିକୁ ଚାଲିଗଲେଣି, ଆହୁରି ବଡ଼ ବଡ଼ ନେତା ଅଛନ୍ତି ଯେଉଁମାନେ କି ଲିଙ୍କରେ ଅଛନ୍ତି, ସେମାନେ ବିଜେପିରେ ସାମିଲ ହେବେ। ଅନ୍ୟପଟେ ବିଜେଡି ମଧ୍ୟ ତମାମ ଆଧାରକୁ ନେଇକି ସେଇ ସମାନ କଥା କହିଛି ଯେ ବିଜେପିରେ ବି ହଲଚଲ ହେଇପାରେ, ସେଠୁ ବି ନେତା ଲିଙ୍କରେ ଅଛନ୍ତି ବିଜେଡିକୁ ଚାଲି ଆସିବେ। ତେଣୁ ଇଏ ପ୍ରସଙ୍ଗକୁ ଯଦି ଆମେ ନିର୍ଯାସ ଦିଗକୁ ଦେଖିବା, ଅନ୍ତତଃ କିଛି ଘଟିବାକୁ ଯାଉଛି ଏତିକି ସ୍ପଷ୍ଟ ହେଉଛି, ବିସ୍ଫୋରଣ ହେଉ ବା ହଲଚଲ ହେଉ। ଏ ପ୍ରସଙ୍ଗକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ଆଗକୁ ବିସ୍ଫୋରଣ ନା ହଲଚଲ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନାରାୟଣ ଜେନା, ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ବରିଷ୍ଠ ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କଠାରୁ ଟିକେ ପ୍ରସଙ୍ଗ ଆରମ୍ଭ କରିବାକୁ ଚାହୁଁଛି, କାରଣ ପୂର୍ବରୁ ଆମେ ଗୋଟେ ମେଣ୍ଟ ପ୍ରସଙ୍ଗକୁ ଗୋଟେ ଲମ୍ବା ସମୟ ଧରିକି ଦେଖିଲେ, କ'ଣ ହେଉଛି କ'ଣ ନ ହେଉଛି, ଟିକେ ସମୟ ଲାଗିଲା ତାର ନିର୍ଯାସ ଆସିବାକୁ। ତ ଇଏ ସେଇଭଳି ଗୋଟେ ମଞ୍ଜି ପୋତା ଯାଉଛି କି ଯେ ଦୁଇଟି ଯାକ ଦଳ ଭିତରେ ଗୋଟେ ମାନେ ଆମେ କହିପାରିବା ଅସ୍ଥିରତା ସୃଷ୍ଟି କରିବାର ଗୋଟେ ପ୍ରୟାସ, ନା ବାସ୍ତବିକ କିଛି ସତ୍ୟ କିଛି ବାସ୍ତବ ଆଧାର ଉପରେ ଏ ତଥ୍ୟ ରହିଛି?
ନାଇଁ, ଆପଣ ନିର୍ବାଚନ ପୂର୍ବ କଥା କହୁଛନ୍ତି, ସେତେବେଳେ ମେଣ୍ଟ ସମ୍ଭାବନା ଥିଲା, କିନ୍ତୁ ମେଣ୍ଟ ହେଲା ନାହିଁ।
ହୁଁ ହୁଁ
ନିର୍ବାଚନରେ ଯାହା ସବୁ ଘଟିଲା ଆମେ ଦେଖିଲୁ, ସେତେବେଳେ ବି ବହୁତ ଦଳ ବଦଳ ଘଟିଥିଲା।
ହୁଁ
ନିର୍ବାଚନ ସରିବାର ପ୍ରାୟ 3.5 ମାସ 4 ମାସ ହେଇଗଲାଣି, ଆଉ ୟା ଭିତରେ ଉଭୟ ଦଳ ଚେଷ୍ଟା କରୁଛନ୍ତି ତାଙ୍କ ଗୋଟି ଚାଳନା ଠିକ୍ କରିବେ, ନିଜ ଘରକୁ ସଜାଡ଼ିବେ ଆଉ ନିଜର ପ୍ରତିଦ୍ୱନ୍ଦ୍ୱୀକୁ କେମିତି ଦୁର୍ବଳ କରିବେ।
ଆଚ୍ଛା।
ସେଥିପାଇଁ ଆଜିର ଯେଉଁ ମନ୍ତବ୍ୟ ସୁକାନ୍ତ ପାଣିଗ୍ରାହୀ ଦେଇଛନ୍ତି, ଦେବୀ ମିଶ୍ର ଦେଇଛନ୍ତି, ତା ପୂର୍ବରୁ ଗୋଟେ ଭିଡ଼ିଓ ଯେଉଁଟା ଭାଇରାଲ ହେଉଥିଲା ଦେବାଶିଷ ସାମନ୍ତରାୟ ଯେଉଁ କଥା କହୁଥିଲେ, ଆଉ ତା ଆଗରୁ ଆପଣ ଦେଖନ୍ତୁ ଦୁଇ ଜଣ ମମତା ମହନ୍ତ ଆଉ ସୁଜିତ କୁମାର ବିଜେଡି ଛାଡ଼ିକି ବିଜେପିରେ ଯୋଗ ଦେବା, ଏସବୁ ଘଟଣା ଆମକୁ ସ୍ପଷ୍ଟ ଗୋଟେ ଇଙ୍ଗିତ ଦେଉଛି କି ଉଭୟ ଦଳ ଚେଷ୍ଟା କରୁଛନ୍ତି କେମିତି ଗୋଟେ ନିଜ ଗଡ଼କୁ ସଜାଡ଼ିକି ରଖିବେ।
ହୁଁ ହୁଁ
ଆଗକୁ ପୌର ପଞ୍ଚାୟତ ନିର୍ବାଚନ ଅଛି, ବିଜେପି ଯେହେତୁ ସରକାର ଅଛି ତାଙ୍କର ଗୋଟେ ଶାସକ ଦଳ ଭାବରେ ଗୋଟେ ଆଡ଼ଭାଣ୍ଟେଜ୍ ଅଛି।
ଆଚ୍ଛା। ହୁଁ ହୁଁ
ବିଜୁ ଜନତା ଦଳ ଭିତରେ ଅସନ୍ତୋଷ ଥିଲା, ଅଛି, ଏଇଟା ସମସ୍ତଙ୍କୁ ଜଣା। ଆଉ ସେଇଟା ନିର୍ବାଚନରେ ବିଜେଡି ପରାଜୟ ବରଣ କରିବାର ଏଇଟା ଗୋଟେ ପ୍ରମୁଖ କାରଣ ମଧ୍ୟ।
ଆଚ୍ଛା।
କିନ୍ତୁ ବିଜେପି ଭିତରେ ଯେ ଗୋଷ୍ଠୀ ନାହାନ୍ତି, ବିଜେପି ଭିତରେ ଯେ ଅସନ୍ତୋଷ ନାହିଁ, ସେ କଥା ନୁହେଁ। ସେ ଲାଗି ମୁଁ ଭାବୁଛି ଯେହେତୁ 24 ବର୍ଷ ପରେ ଗୋଟେ ସରକାର ପରିବର୍ତ୍ତନ ହେଇଛି, ରାଜନୈତିକ ସମୀକରଣ ବଦଳିଛି, ଉଭୟ ଦଳ ଗୋଟି ଚାଳନା କରୁଛନ୍ତି କେମିତି ନିଜକୁ ସଜାଡ଼ିବେ ଆଉ ବିରୋଧୀକୁ କେମିତି ଦୁର୍ବଳ କରିବେ।
ହୁଁ
ସେଥିପାଇଁ ଆପଣ ଆଡ଼ଭାଣ୍ଟେଜ ଯଦିଓ ବିଜେପିର ଅଛି, ବିଜେଡି ବି ଚେଷ୍ଟା କରୁଛି କି କେମିତି ପୁଣି କ୍ଷମତାକୁ ଫେରିବ। ସେଥିପାଇଁ ଦେବାଶିଷ ସାମନ୍ତରାୟ ଯେଉଁ କଥା କହିଛନ୍ତି, ଦରକାର ପଡ଼ିଲେ କଂଗ୍ରେସ ସହିତ ବି ବିଜେଡି ହାତ ମିଶାଇବ।
ହୁଁ
ନବୀନ ପଟ୍ଟନାୟକ ଆଗ ଅପେକ୍ଷା ସକ୍ରିୟ ହୋଇଯାଇଛନ୍ତି, ଆଉ ହୁଏତ ପୂଜା ପରେ ହୁଏତ ସିଏ ବିଭିନ୍ନ ଜିଲ୍ଲା ଗସ୍ତ କରିପାରନ୍ତି।
ହୁଁ
ସେ ଲାଗି ବିଜେଡି ବି କନଷ୍ଟାଣ୍ଟଲି ସରକାରଙ୍କ ଉପରେ ଗୋଟେ ଚାପ ରଖୁଛି, ବିଜେପି ଉପରେ ଚାପ ରଖୁଛି, ଆଉ ଗୋଟେ ନାରେଟିଭ୍ କ୍ରିଏଟ୍ କରୁଛି କି ଆମେ କ୍ଷମତାରେ ଏବେ ନାହୁଁ, କିନ୍ତୁ ପୁଣି ଖୁବ୍ ଶୀଘ୍ର କ୍ଷମତାକୁ ଫେରିବୁ।
ଆଜ୍ଞା। ହୁଁ
ସେଇ ନାରେଟିଭ୍ଟା ଯଦି ବିଜେଡି ବିଲ୍ଡଅପ୍ କରିପାରିବ, ତାହେଲେ ତାଙ୍କର ନିଜର ନେତାମାନଙ୍କୁ ଏକାଠି ରଖିବାରେ ସକ୍ଷମ ହେବେ ଆଉ ବିଜେପି ଉପରେ ଗୋଟେ ଦବାବ ରଖିବେ।
ଆଚ୍ଛା। ଗୋଟେ ପ୍ରେସର ଅନ୍ତତଃ ରହିପାରିବ।
ସେଇ ନାରେଟିଭ୍ଟା ସେ ବିଲ୍ଡଅପ୍ କରୁଛନ୍ତି, କିନ୍ତୁ ବିଜେପି ଯେହେତୁ ସରକାରରେ ଅଛି।
କିନ୍ତୁ ଏ ରଣନୀତି ଭିତରେ ଆମେ ଯେଉଁ ଘଟଣାକୁ ଦେଖୁଛେ ବା ତର୍ଜମା କରୁଛେ, ଯେଉଁ କଥା ଯେଉଁ ତିନି ଚାରିଟି କଥା ଆପଣ କହିଲେ, ଅନ୍ତତଃ ରାଜ୍ୟସଭା ସାଂସଦମାନ ଦଳ ଛାଡ଼ିବା, ଦେବାଶିଷ ସାମନ୍ତରାୟଙ୍କର ଯେଉଁ ପ୍ରତିକ୍ରିୟା ବା ଯେଉଁ ପ୍ରକାର ଭିଡ଼ିଓ ସାମ୍ନାକୁ ଆସି ଭାଇରାଲ ହେଲା, ତା ଭିତରେ ବର୍ତ୍ତମାନ ଯେଉଁ ପ୍ରକାର ମତ ପୋଷଣ ହେଉଛି, ଯେଉଁଭଳି ଭାବେ କହିପାରିବା ଆମେ ଯେ କଥା କହିକି ବିସ୍ଫୋରଣ ସୃଷ୍ଟି କରାଯାଉଛି, ଆର ଯଦି ଆଧାରକୁ ଦେଖିବା, ଯଦିଓ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଦେଖାଯାଉନାହିଁ, କିନ୍ତୁ ସେ ଅସ୍ପଷ୍ଟତା ଭିତରେ କିଛି ଗୋଟିଏ ଆଧାର ତ ଦେଖାଯାଉଛି। ଏବଂ ଯେଉଁ କଥାଟି ଲଜିକାଲି ଆପଣ କହିଲେ ଯେ ଉଭୟ ଦଳ ଚେଷ୍ଟାରେ ଅଛନ୍ତି କିଭଳି ପ୍ରତିପକ୍ଷକୁ ମାତ୍ ଦେଇହେବ, ନିଜର ସ୍ଥିତିକୁ ଜାହିର କରିପାରିବେ। ଏ ଭିତରେ ଯଦି ବିଜୁ ଜନତା ଦଳର କଥା କହିବା, ତାହେଲେ ବିଜୁ ଜନତା ଦଳ ମଧ୍ୟ ଲଗାତାର ପ୍ରୟାସରେ ଅଛି, କିନ୍ତୁ କଥା ହେଉଛି ଯେ କେମିତି ଏ ସମୀକରଣ ସମ୍ଭବ ହୋଇପାରିବ। ସେ ତ ନାରାୟଣ ଜେନା, ବିଜୁ ଜନତା ଦଳ ପକ୍ଷରୁ ପ୍ରତିକ୍ରିୟା ଏଇଆ ଯେ ଭାରତୀୟ ଜନତା ପାର୍ଟିରେ ହଲଚଲ ହେବାକୁ ଯାଉଛି, ଏହାର ଆଧାର କ'ଣ? ପ୍ରକୃତରେ କେଉଁ ଆଧାରରେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟିରେ କିଛି ହଲଚଲ ହେବାକୁ ହିଁ ଯାଉଛି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ଯେ ଆଜି ମାନ୍ୟବର ଦେବୀ ମିଶ୍ର ଯେଉଁ କଥା କହିଛନ୍ତି, ସେ କଥାକୁ ଗୋଟେ ଦୁସରା ଢଙ୍ଗରେ କିଛି ଗଣମାଧ୍ୟମ ଉପସ୍ଥାପନ କରୁଛନ୍ତି। ମୁଁ ପ୍ରଥମରୁ କହିଦେବାକୁ ଚାହେଁ ଯେ ଶିରନାସ୍ତି ଶିରପୀଡ଼ା।
ଆଚ୍ଛା
ତେଣୁକରି ଦେବୀ ମିଶ୍ର କହିଲେ କ'ଣ ନା ବିକାଶରେ ହଲଚଲ ହେଲେ ହଲଚଲ ହେବ। ବିକାଶ ଯେଉଁ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ନେଇଛନ୍ତି, ଓଡ଼ିଶାକୁ ଆଗେଇ ନେଇଛନ୍ତି, ଯଦି ସେ ବିକାଶରେ ଯଦି ଭାରତୀୟ ଜନତା ପାର୍ଟି ବ୍ୟାଘାତ ସୃଷ୍ଟି କରେ, ତାହେଲେ ଆମେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ହଲଚଲ କରେଇଦେବୁ।
ଆଚ୍ଛା ହୁଁ
ଏଇ ଦୃଷ୍ଟିରୁ ହଲଚଲ କରେଇଦେବୁ। ଆମେ ଏଇ 2 ଦିନ ତଳେ ଭାରତୀୟ ଜନତା ପାର୍ଟି ଏଇ ଭରତପୁର ଥାନା ଇସ୍ୟୁରେ କୌଣସି କାର୍ଯ୍ୟକ୍ରମ ଷ୍ଟେପ୍ ନେଉନଥିଲା ଏବଂ ଆମର ମାନ୍ୟବର ନେତା ନବୀନ ପଟ୍ଟନାୟକ ଡିମାଣ୍ଡ କଲେ ଯେ ତୁରନ୍ତ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ।
ହୁଁ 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 ହୁଁ
ଯଦି ଜୁଡ଼ିସିଆରୀ ଇନକ୍ୱାରି ନ ହେଇଥାନ୍ତା, ତାହେଲେ ଆମେ ଭୁବନେଶ୍ୱର ବନ୍ଦ ଦେଇଥାନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ନିର୍ଣ୍ଣାୟକ ଆନ୍ଦୋଳନକୁ ଯାଇଥାନ୍ତୁ।
ହୁଁ
କାରଣ ଏହାଦ୍ୱାରା ଭାରତୀୟ ଜନତା ପାର୍ଟିରେ ହଲଚଲ ହେଉଥିଲା ଯେ ଯାହାଫଳରେ ସେ ରାତି 12ଟା ବେଳେ ତାଙ୍କର ବୈଠକ ଡକେଇଲେ ସଚିବାଳୟରେ ଏବଂ ବୈଠକ ଡକେଇକି ରାତି 12ଟା ବେଳେ ଘୋଷଣା କଲେ ଯେ ନବୀନ ପଟ୍ଟନାୟକ ଡିମାଣ୍ଡକୁ ସରକାର ଗ୍ରହଣ କଲେ।
ହୁଁ ହୁଁ ଆଚ୍ଛା
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ହଲଚଲ।
ହୁଁ ହୁଁ ହୁଁ
ତାକୁ ସୃଷ୍ଟି କଲା କିଏ? ବିଜୁ ଜନତା ଦଳ ସୃଷ୍ଟି କଲା। ତେଣୁକରି ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥରେ ଯେଉଁଠି ବ୍ୟାଘାତ ହେବ, ସେଠି ବିଜୁ ଜନତା ଦଳ ଚାପ ପ୍ରୟୋଗ କରିବ ଏବଂ ଓଡ଼ିଶାର ଜନସାଧାରଣଙ୍କ କଥାକୁ ସ୍ୱରକୁ ଉତ୍ତୋଳନ କରିବ ଏବଂ ଯଦି ଭାରତୀୟ ଜନତା ପାର୍ଟି ସେ କଥା ନ୍ୟାୟୋଚିତ ଦାବିକୁ ଗ୍ରହଣ ନ କରେ, ତାହେଲେ ଆମେ ହଲଚଲ କରିବୁ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟରେ ସେ କହିଛନ୍ତି କିଏ କେଉଁଠି, ଆପଣ ସାମ୍ବାଦିକ ଅଛନ୍ତି, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଆମେ ବିଭିନ୍ନ ପଲିଟିକାଲ ପାର୍ଟିର ଲୋକ ହେଲେ ମଧ୍ୟ କେଉଁଠି ନା କେଉଁଠି ଆମେ ବସୁଛୁ, ମତ ବିନିମୟ ହେଉଛି।
ହୁଁ
ସେମିତି କହିଛନ୍ତି ବିଭିନ୍ନ ସାଂସଦମାନେ ମଧ୍ୟ କେଉଁଠି ଚା ପାର୍ଟିରେ, କେଉଁଠି କିଏ କାହା ହାତରେ ବସିଛି, କିଏ କାହା ସହିତ କଥାବାର୍ତ୍ତା ହେଇଛି, କିଏ ତାଙ୍କ ସହିତ ଟଚ୍, ସେ ତାଙ୍କର ବ୍ୟକ୍ତିଗତ ମତ।
ହୁଁ ହୁଁ
ଆଉ ଦେବାଶିଷ ସାମନ୍ତରାୟ ସେ କ୍ଲିୟର କରିଦେଇଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ମତ, ଦଳର ମତ ନୁହଁ।
ହୁଁ ଓକେ ହୁଁ
ତେଣୁକରି ଶିରନାସ୍ତି ଶିରପୀଡ଼ା। ତେଣୁ ଭାରତୀୟ ଜନତା ପାର୍ଟି ଭଳି ବିଜୁ ଜନତା ଦଳ କେବଳ ବିଶ୍ୱାସ କରେ ନାହିଁ କେଉଁ ଦଳକୁ ଭାଙ୍ଗିକି ଆଣିକିରି ବିଜୁ ଜନତା ଦଳ ନିଜେ ଶକ୍ତିଶାଳୀ ହେବ।
ହୁଁ
କାରଣ ଭାରତୀୟ ଜନତା ପାର୍ଟିର ଡିଏନ୍ଏରେ ଅଛି ଯେ ବିଭିନ୍ନ ପ୍ରକାର ଦଳକୁ, ରାଜନୈତିକ ଦଳକୁ ଭାଙ୍ଗିକିରି ସିଏ ସରକାର କରିଛନ୍ତି।
ହୁଁ ହୁଁ ହୁଁ
ଆପଣଙ୍କୁ ଉଦାହରଣ ଦେଇପାରେ, ମହାରାଷ୍ଟ୍ରରେ ଏମାନେ ଶିବସେନାକୁ ଭାଙ୍ଗିଛନ୍ତି, ଏନ୍ସିପିକି ଭାଙ୍ଗିଛନ୍ତି ଏବଂ ସରକାରକୁ ଆସିଛନ୍ତି।
ଆଚ୍ଛା
ତାପରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ରିଜେକ୍ଟ କରିଛନ୍ତି ଗତ ପାର୍ଲାମେଣ୍ଟ ନିର୍ବାଚନରେ। ଏବଂ ଏବେ ବି ଯେଉଁ ହେବାକୁ ଯାଉଛି ନିର୍ବାଚନ, ସେଠି ମଧ୍ୟ ସମସ୍ତ ଆକଳନ କରାଯାଉଛି ଭାରତୀୟ ଜନତା ପାର୍ଟି କି ସେଠି ମହାରାଷ୍ଟ୍ର ଜନସାଧାରଣ ରିଜେକ୍ଟ କରିବେ।
ଓକେ ଏକଦମ
ସେଇଭଳି କର୍ଣ୍ଣାଟକରେ ମଧ୍ୟ ମୁଁ କହିଦିଅ, ଜେଡିୟୁକୁ ଭାଙ୍ଗିଲେ, କଂଗ୍ରେସରୁ ଭାଙ୍ଗିକି ନେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ରିଜେକ୍ଟ ହେଇଛନ୍ତି।
ରାଇଟ୍। ସେ ତ ନାରାୟଣ ଜେନା,
ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଡିଏନ୍ଏରେ ଅଛି ଯେ ବିଭିନ୍ନ ରାଜନୈତିକ ଦଳରେ ଅସ୍ଥିରତା ସୃଷ୍ଟି କରିବେ।
ସେ ତ ନାରାୟଣ ଜେନା, ରାଇଟ୍।
ଏବଂ ତାଙ୍କର ଜାତୀୟ ସଭାପତି ଜେପି ନଡ୍ଡା ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସଭାପତି ହିସାବରେ ସେ କହିଛନ୍ତି ବିହାରରେ ବର୍ଷକ ତଳେ ଯେ ଆଉ ଭାରତବର୍ଷରେ ଆଞ୍ଚଳିକ ଦଳର ଆବଶ୍ୟକ ନାହିଁ।
ହୁଁ ଆଚ୍ଛା,
ମୁଁ କହିଦେବାକୁ ଚାହେଁ, ଆଜି ବି ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ଦଳର ସାହାରାରେ ସରକାର ଚଲାଉଛି। ଆଗାମୀ ଦିନରେ ଯେଉଁ ସରକାର ହେବ ଭାରତବର୍ଷରେ, ଯେଉଁ ଦଳ ବି କରିବ, ଆଞ୍ଚଳିକ ଦଳ ବିନା ଭାରତବର୍ଷରେ ସରକାର ହେଇପାରିବ ନାହିଁ।
ଆମେ ତ ଗୋଟେ ଲମ୍ବା ସମୟ ଧରିକି ଦେଖି ଆସୁଛୁ ଏକାକି ଗୋଟେ ଦଳକୁ ଅନ୍ତତଃ ଜନସମର୍ଥନ ମିଳୁନାହିଁ, ଅଂଶୀଦାର ହିଁ ସାମିଲ ହେଇକି ବା ଦୁଇ ଚାରିଟି ଦଳ ସାମିଲ ହେଇକି ସଂଗଠନକୁ ନେଉଛନ୍ତି।
ନାଇଁ, ଯଦି ଏକଥା ହେଉଛି ତାହେଲେ ଭାରତୀୟ ଜନତା ପାର୍ଟି କେଉଁ ଦମ୍ଭରେ, ସଭାପତି କେଉଁ ଦମ୍ଭରେ କହୁଛନ୍ତି ଯେ ଆଞ୍ଚଳିକ ଦଳର ଆବଶ୍ୟକତା ନାହିଁ?
ୟୁପିଏ ଏନଡିଏକୁ ତ ଆମେ ତ ଦେଖୁଛୁ। ନାଇଁ ନାଇଁ, ସେଇଟା ତ ଭିନ୍ନ କଥା, ସେଇଟା ତ ଭିନ୍ନ କଥା।
ଜେପି ନଡ୍ଡା ଅଫିସିଆଲ।
କିନ୍ତୁ ଆପଣ ଯେଉଁ କଥାଟି କହିଲେ ଯେ ଶିର ନାସ୍ତି ଶିରପୀଡ଼ା, ପ୍ରକୃତରେ ଶିର ନାସ୍ତି କି ନାହିଁ ସେ ତ ଭିନ୍ନ କଥା, ଶିରପୀଡ଼ା ହେଉଛି କି ନାହିଁ ସେ ତ ଭିନ୍ନ କଥା, କିନ୍ତୁ ବିଗତ ଦିନର କିଛି ଘଟଣାକୁ ଦେଖିଲେ ଲାଗୁଛି ତ ଶିର ଅଛି ଯେମିତି ହେଲେ ନିଶ୍ଚିତ ଭାବେ ମୁଣ୍ଡ ଅଛି, କାରଣ ଦୁଇ ଦୁଇଟି ମୁଣ୍ଡ ଯେତେବେଳେ ଆପଣଙ୍କ ସାଇଡ଼ରୁ ଭାରତୀୟ ଜନତା ପାର୍ଟି ଆଡ଼କୁ ପଳେଇଛି, ତେଣୁ ସେଇଟାରେ ଆପଣଙ୍କର ମୁଣ୍ଡବିନ୍ଧା ହେଉଛି କି ନାହିଁ ବା ଆପଣ ହେଉଥିବା ଜିନିଷକୁ ଦେଖାଉଛନ୍ତି କି ନାହିଁ ସେ ଭିନ୍ନ କଥା, ସେ ତର୍ଜମାର ବିଷୟ ଆଗକୁ ସମୟ କହିବ। କିନ୍ତୁ
ନାଇଁ, ଆମେ ଯିଏ ଦୁଇ ଜଣ ଚାଲିଗଲେ, ତାଙ୍କର ଷ୍ଟାଣ୍ଡ କ'ଣ?
ହୁଁ
ସିଏ ଯେଉଁ ରାଜ୍ୟସଭା ଏମ୍ପି ପୂର୍ବରୁ ତାଙ୍କର କ'ଣ ଲୋକ ମାନେ ପରିଚୟ ଥିଲା?
ହୁଁ
ଜଣେ ମମତା ମହନ୍ତ, ଜଣେ ସରପଞ୍ଚ ଛିଡ଼ା ହେଇଥିଲେ, 600 700 ଭୋଟ ପାଇଥିଲେ।
ହୁଁ
ଜଣେ କୁର୍ମୀ ସମାଜର ମହିଳାକୁ ନବୀନ ବାବୁ ପଠେଇଥିଲେ।
ନାଇଁ, ସେ କାରଣ ଯାହା ହଉ, କିନ୍ତୁ ଦୁଇ ଜଣ ସାଂସଦ ଯେତେବେଳେ ଆପଣଙ୍କ ଦଳ ଛାଡ଼ିକି ପଳେଇଲେ, ନାଇଁ ସିଏ ଅଲଗା କଥା, କିନ୍ତୁ ଆପଣ ଯେ ଚିନ୍ତାରେ ନାହାନ୍ତି, ଆପଣ ଯେ ଆକୁ, ସିଏ ଭିନ୍ନ କଥା, ସିଏ ଭିନ୍ନ କଥା।
ତେଣୁକରି ନାଇଁ, ଯେଉଁ ଚାଲିଗଲେ ଯେ ଆମ ଦଳରେ କିଛି କ୍ଷତି ହେଇଯିବ ସେ କଥା ଜମା ନୁହଁ। ଏକା ନବୀନ ପଟ୍ଟନାୟକ, ଗୋଟିଏ ଲୋକ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ ବିଶ୍ୱାସ ଓ ଭରସା ରଖିଛନ୍ତି ଏବଂ ସେହି ବିଶ୍ୱାସ ଭରସାରେ ଆମକୁ ମଧ୍ୟ ଭୋଟ ଅଧିକା ଦେଇଛନ୍ତି।
ଏକଦମ ଏକଦମ।
ଆମେ ସିଟ୍ରେ କମ୍ ହେଇଯାଇତେ ପାରୁଥାଉ।
ଯୋଉ କଥାଟି ଆପଣ କହିଲେ ତା ଦେହରେ ମୁଁ ଅନ୍ତତଃ ସହମତ ହେବି ଯେ ଗୋଟେ ସଶକ୍ତ ବିରୋଧୀ ଥିଲା ଭଳି ଅନ୍ତତଃ ସାରା ରାଜ୍ୟ ଅନୁଭବ କରୁଛି ଏବଂ ଏଇଟା ଆଗକୁ ରହିବା ଦରକାର। ଏଇଟା ହିଁ ଗଣତନ୍ତ୍ରର ସୌନ୍ଦର୍ଯ୍ୟତା, ଏଇଟା ହିଁ ଗଣତନ୍ତ୍ରର ବ୍ୟବସ୍ଥା।
ସେଇ କଥା ତ ଦେବୀ ମିଶ୍ର କହିଛନ୍ତି ଏ କଥା ଆଜି।
ଏକଦମ ଏକଦମ। କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ଯୋଉଟା ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଏଭଳି ଅନ୍ତତଃ ପ୍ରତୀୟମାନ ନ ହଉ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆ ଭିତରେ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ସଂକେତ ଦେଉଛି ଯେ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା, ଯଦିଓ ରାଜ୍ୟସଭାର ଦୁଇ ଜଣ ସାଂସଦ ଚାଲିଗଲେ ସେପଟକୁ, ଅନେକ ବରିଷ୍ଠ ନେତା ପ୍ରକୃତରେ ଯୋଗାଯୋଗରେ ଅଛନ୍ତି। ସେ ଭିନ୍ନ କଥା, ସମୟ କହିବ କ'ଣ କିଏ ଯୋଗାଯୋଗରେ ଅଛନ୍ତି, କେତେ ତାକୁ ଆପଣମାନେ ଗ୍ରହଣ କରିବେ। କିନ୍ତୁ ଅନ୍ତତଃ ଏଭଳି କିଛି କଥା ମଧ୍ୟ ସାମ୍ନାକୁ ଆସିଛି, ଯେଉଁମାନଙ୍କ ଉପରେ ଦାଗ ଅଛି ସେମାନଙ୍କୁ ଆପଣମାନେ ନେବେନି। କିନ୍ତୁ କଥା ହେଉଛି ଯେ ପ୍ରସଙ୍ଗ ଭିତରେ ରାଜନୀତିରେ ଅନେକ କିଛି ଘଟଣା ଯେଉଁଟା ଅସମ୍ଭବ ଲାଗୁଥାଏ, ପରବର୍ତ୍ତୀ ସମୟରେ ତାହା ସମ୍ଭବ ଭଳି ଦେଖାଯାଏ। ତେଣୁ କଥା ହେଉଛି ଯେ ଆକୁ କେମିତି ଆପଣ କାଉଣ୍ଟର କରିବେ?
ଦେଖନ୍ତୁ, କାଉଣ୍ଟର କରିବା ଭାଷଣବାଜି ଭିତରେ ଆମର ନାହିଁ।
ହୁଁ
ଆମର ଯେ କଥା ଆପଣ କହିଛନ୍ତି ଯେ ଆଗକୁ ବିସ୍ଫୋରଣ ନା ହଲଚଲ, କିଛି ନା କିଛି ହଲଚଲ ହେବା ତ ସ୍ୱାଭାବିକ କଥା, କିନ୍ତୁ ଗୋଟେ ଦଳ ଭିତରେ ବିସ୍ଫୋରଣ ହେଉଛି ସେଇଟା ବଡ଼ ଅସ୍ୱାଭାବିକ କଥା।
ହୁଁ ଆଚ୍ଛା। ହୁଁ
ବିଜୁ ଜନତା ଦଳରେ ଯେଉଁ ବିସ୍ଫୋରଣ ହେଉଛି, ଦୁଇ ଜଣ ସାଂସଦ ଯେଉଁମାନେ ରାଜ୍ୟସଭାରୁ ଯାଇଥିଲେ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ, ତାଙ୍କୁ ଓଡ଼ିଶାର ଲୋକ ନିଶ୍ଚିତ ଭାବେ ନେତୃତ୍ୱ ଦେବା ପାଇଁ ଚାହିଁଥିଲେ।
ହୁଁ ହୁଁ
ବିଜୁ ଜନତା ଦଳ ତାଙ୍କ ଉପରେ ଭରସା କରିଥିଲା, ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା।
ଆଚ୍ଛା।
କ'ଣ ଏମିତି ହେଲା ଯେଉଁ କଥା ଗୁଡ଼ାକ ଏକଦମ ଉପରେ ଖୁଲାସା କରିକି ସେମାନେ ଦଳ ଛାଡ଼ିଛନ୍ତି, ସେଇଟା ହିଁ ସେ ଦଳ ଭିତର ବିସ୍ଫୋରଣ। ସେକେଣ୍ଡ କଥା, ଦଳ ବଦଳ ଆଇନ ଅନୁଯାୟୀ ଯିଏ ଦଳ ବଦଳ କଲା ସେଥିରେ ତ କିଛି ଅସୁବିଧା ନାହିଁ, କିନ୍ତୁ ବିଜୁ ଜନତା ଦଳ ଯେଉଁ ଡିଏନ୍ଏ କଥା କହୁଛନ୍ତି, ତାଙ୍କ ଡିଏନ୍ଏରେ ଦଳ ବଦଳ କେବଳ ନାହିଁ, ଗୋଟେ ସିଷ୍ଟମାଟିକ୍ କିଡନାପ୍ ଅଛି ତାଙ୍କ ଦଳରେ। ଯେତେବେଳେ କଂଗ୍ରେସ ଦଳର ମୁଖ୍ୟ ବିରୋଧୀ ଦଳର ନେତାକୁ ନେଇଗଲେ, ସେଇ ସମୟରେ ଭୂପିନ୍ଦର ସିଂଙ୍କୁ ରାତି ଅଧିଆ ନେଲେ, ସେଟା ତାଙ୍କର ଗୋଟେ ସିଷ୍ଟମାଟିକ୍ କିଡନାପ୍, ଦଳ ବଦଳ କହିବିନି ମୁଁ ସେଟାକୁ।
ହୁଁ ହୁଁ
ତେଣୁ ସିଷ୍ଟମେଟିକ୍ କିଡନାପ୍ ଯେଉଁ ଦଳ କରୁଛି, ଆଉ ତାପରେ ପରେ ରୀତିମତ ଭାବେ ଚଲେଇଲେ 15 ବର୍ଷ ଧରିକି ସିଷ୍ଟମେଟିକ୍ କିଡନାପ୍, ଯେଉଁଠି ଦେଖିଲେ ଟିକେ ଦୁର୍ବଳ ନେଇଗଲେ ସେଠି ଲୋକଙ୍କୁ, ଯେଉଁଠି ଦେଖିଲେ ଟିକେ ଦୁର୍ବଳ ସେଇଠି ତାକୁ ହଲଚଲ କରେଇଦେଲେ। ଏସବୁ ପରିସ୍ଥିତି ଯେଉଁ କରିଛନ୍ତି ବିଜୁ ଜନତା ଦଳ, ଗୋଟେ ରାଜନୈତିକ ଧାରାରେ ମୂଲ୍ୟବୋଧକୁ ନଷ୍ଟ କରିଛନ୍ତି।
ହୁଁ ହୁଁ
ତେଣୁ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିର ଦଳ ଉପରେ ଏବଂ ନେତୃତ୍ୱ ଉପରେ ଏବଂ କାର୍ଯ୍ୟକର୍ତ୍ତା ଉପରେ ବିଶ୍ୱାସ କରିକି ଆସୁଛନ୍ତି, ସେମାନଙ୍କୁ ତ ଆମେ ନେବାକୁ ବାଧ୍ୟ ହେଉଛୁ। କିନ୍ତୁ ବିଭିନ୍ନ ପ୍ରକାର କାରନାମା କରିକି କେଉଁଝରରେ ଦଳ ବଦଳ କରେଇଲେ, କି ଗୋଷ୍ଠୀଗତ ଦଳ ବଦଳ, ସେମିତି ମାନେ ଗଞ୍ଜାମରେ କରେଇଲେ, ସେମିତି ମାନେ କଟକରେ କରେଇଲେ, ସମ୍ବଲପୁରରେ କରେଇଲେ, ବଲାଙ୍ଗୀରରେ କରେଇଲେ, ଗୋଷ୍ଠୀଗତ ଦଳ ବଦଳ ଏମାନେ ରୀତିମତ ସିରିଜ ଆକାରରେ କରିଚାଲିଛନ୍ତି।
ହୁଁ
ୟାକୁ ତ ମୁଁ ଦଳ ବଦଳ କହିବିନି, ଯେଉଁ କଥାଟା କହୁଥିଲି ଆଉ ତ ରିପିଟ୍ କରିକି କହିବି ସେ କଥା ଯେ ସିଷ୍ଟମେଟିକ୍ କିଡନାପ୍ କରନ୍ତି ରାଜନୀତିରେ, ଯେଉଁଟାକି ସ୍ପୃହଣୀୟ ନୁହଁ। ସେମାନେ ଅନ୍ତରକୁ ପଚାରନ୍ତୁ ଯେଉଁ କାମଟି ଅତୀତରେ କରିଛନ୍ତି। ଅନ୍ୟ ରାଜ୍ୟର ଉଦାହରଣ ଦେଉଛି, ଯେଉଁ ରାଜ୍ୟର ଯେଉଁଠି ସରକାର କରିବା ପାଇଁ, ଗୋଆରେ ସରକାର କରିବା ପାଇଁ 15 ଦିନ ଉଥଲ ପୁଥଲ, ଆଉ ସେଇଠି ଆମ ମେଜରିଟି ସଂଖ୍ୟା ଥିଲୁ, କ'ଣ ଆମେ ସରକାର କରିବୁନି, ଲୋକଙ୍କୁ ଉପେକ୍ଷା କରିକି ବସି ରହିବୁ ଘର କଣରେ?
ହୁଁ ଆଚ୍ଛା
ଏ କଥାକୁ ଚିନ୍ତା କର। ଯୋଉଠି ଯୋଉଠି ସଙ୍କଟ ଉପୁଜୁଛି ଆମେ ସଙ୍କଟ ସମାଧାନ କରିକି ସରକାର କରିଛୁ
ସାର୍,
ଆଚ୍ଛା
ଏବଂ
ମହାରାଷ୍ଟ୍ରରେ କ'ଣ ସଙ୍କଟ ଥିଲା ସାର୍?
ଆଚ୍ଛା
ଲୋକଙ୍କୁ ସୁଶାସନ ଦେଇଛୁ ଏବଂ ଲୋକ ସେଟାକୁ ଅନୁଭବ କରିଛନ୍ତି।
ହୁଁ
କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କାମ ବିଜୁ ଜନତା ଦଳ କରିଛି, ଘର ଭଙ୍ଗା କାମ, ଅନ୍ୟର ଘରକୁ ଭାଙ୍ଗିକି ନିଜ ଘର ତିଆରି କରିବା, ଏ କାମଟି ତାଙ୍କ ଡିଏନ୍ଏରେ ଅଛି, ଲୋକ ଦେଖିଛନ୍ତି।
ଆଚ୍ଛା ଆଚ୍ଛା ଓକେ। ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର, ଇଏ ଲାଗୁଛି ଯେମିତି ଛୁଞ୍ଚି ଚାଲୁଣି ଭଳି ଉପାଖ୍ୟାନ ମନେ ହେଉଛି, ଟିକେ ଆପଣ ମନ୍ତବ୍ୟ ରଖନ୍ତୁ।
ଦେଖନ୍ତୁ, ଯେତେବେଳେ ଆପଣମାନେ ଦେଖିବେ ରାଜନୈତିକ ହଲଚଲ ପ୍ରତିଦିନ ହୁଏ, ପ୍ରତି ସମୟରେ ହୁଏ।
ହୁଁ
ଏବେ ଯଦି ଆପଣ ଦେଖିବେ ଗୋଟେ ବେଲୁନଟିଏ ଯଦି ଅତ୍ୟଧିକ ପମ୍ପ ଦିଆହେବ, ଆଇଦର ବେଲୁନଟି ଫାଟିଯିବ।
ହୁଁ ହୁଁ
ସେଇ ସମସ୍ୟା ଦେଖାଦେଲା ଯେ ବିଜୁ ଜନତା ଦଳ 24 ବର୍ଷର ସରକାର ପରେ ତାକୁ ଲୋକ ପ୍ରତ୍ୟାଖ୍ୟାନ କଲେ, ସମସ୍ତଙ୍କୁ ନେଇ ସେ ଦଳରେ ବସେଇ ଦେଲେ, ତାପରେ ଡଙ୍ଗାଟି ବୁଡ଼ିଗଲା ଆଉ ବେଲୁନଟି ଫାଟିଗଲା।
ହୁଁ ହୁଁ
ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ରାଜନୈତିକ ମୂଲ୍ୟବୋଧର କଥା କହୁଛି, ଗୋଆ ହଉ, ମଣିପୁର ହଉ, ଉତ୍ତରାଖଣ୍ଡରେ ତ ସୁପ୍ରିମକୋର୍ଟ ତାଗିଦ କଲେ, ମହାରାଷ୍ଟ୍ରରେ ଗଣତନ୍ତ୍ରକୁ ହତ୍ୟା କରାଗଲା, ଗଭର୍ଣ୍ଣରମାନଙ୍କୁ ଆଗକୁ ନେଇକି ସରକାର ଭଙ୍ଗାଯାଉଛି ଏବଂ ପଇସା ଯଚାଯାଉଛି, ଯାହାର ପ୍ରମାଣ ମଧ୍ୟ ଅଡ଼ିଓ ଟେପ୍ ବାରମ୍ବାର ଆସିଛି।
ହୁଁ
ତେଣୁ ରାଜନୈତିକ ମୂଲ୍ୟବୋଧ ଭାରତୀୟ ଜନତା ପାର୍ଟି ଶିଖାଇବା କଥା ନୁହେଁ। ଏବଂ ଦଳ ବଦଳ ଯେଉଁ କଥା ଆପଣ କହୁଛନ୍ତି, ଇଏ ହେଉଛି ଗୋଟିଏ ଇଞ୍ଜିନ୍।
ବଗି ଅଲଗା ଅଲଗା ଅଛି, କିଏ କେତେବେଳେ ଏ ବଗିକୁ ପଳାଉଛି, କିଏ କେତେବେଳେ ସେ ବଗିକୁ ପଳାଉଛି।
ଆଚ୍ଛା,
ଆପଣ ଦେଖିବେ ଯେଉଁ ଦାଗି କଥା ମଧ୍ୟ ଆପଣମାନେ କହୁଥିଲେ, ପ୍ରଶାନ୍ତ ଜଗଦେବ ତ ହତ୍ୟାକାରୀ ବୋଲି ବିଜୁ ଜନତା ଦଳର ଥିଲାବେଳେ ହତ୍ୟାକାରୀ ବୋଲି ଭାରତୀୟ ଜନତା ପାର୍ଟି ସାଂସଦ ନିଜେ ଅପରାଜିତା ଷଡ଼ଙ୍ଗୀ କହୁଥିଲେ।
ଭାରତୀୟ ଜନତା ପାର୍ଟି।
ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରର ଏମଏଲଏ, ସେ କହୁଥିଲେ ଯେ ଚାକିରି ପାଇଁ ପଇସା ନେଇଛନ୍ତି, ସିଏ ଅନେକ ଦୁର୍ନୀତିର ଅଭିଯୁକ୍ତ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଇଲା ଚୋର ମଧ୍ୟ କହିଲେ, କିନ୍ତୁ ସେମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଗଙ୍ଗା ଜଳ ପକାଇ ପବିତ୍ର କରିଦେଲା। ତାଙ୍କ ପାଖରେ ଗୋଟେ ଏମିତି ୱାସିଂ ମେସିନ୍ଟିଏ ଅଛି, ସେ ୱାସିଂ ମେସିନ୍ରେ ଯିଏ ପଡ଼ିବ ଯେତେ ମଇଳା ଥାଉ ବାହାରିଲା ବେଳକୁ ସବୁ ସଫା ହେଇଯିବ। କାହିଁକିନା ଇଡି ଅଛି, ସିବିଆଇ ଅଛି, ସେ ତ ଚାବୁକ ଧରିକି ବସିଛି। ଯଦି ଆପଣ ଶୁଣିବେନି ତାହେଲେ ଚାବୁକରେ ମାଡ଼ ମାରିବ, ଯଦି ଆପଣଙ୍କୁ ପଇସା ଦରକାର ତାହେଲେ ପଇସା ମିଳିବ। ତେଣୁ ରାଜନୈତିକ ମୂଲ୍ୟବୋଧ ଉଭୟ ଦଳଠୁ ଶିଖିବାର ନାହିଁ। ଏବଂ 24 ବର୍ଷ ପରେ ଓଡ଼ିଶାର ଜନସାଧାରଣ ଆପଣମାନଙ୍କୁ ପରିବର୍ତ୍ତନ କରି ସରକାରରେ ବସେଇଛନ୍ତି। ସରକାର ବସାଇବାର 3 ମାସ ଭିତରେ ଆପଣମାନଙ୍କୁ ରାଜ୍ୟସଭା ପାଇଁ, ରାଜ୍ୟସଭାରେ କେମିତି ଅତ୍ୟଧିକ ଆସନ ଆପଣଙ୍କୁ ଦରକାର, ସେଥିପାଇଁ ଆପଣ ଦୁଇ ଦୁଇଟି ଏମ୍ପିକୁ ଭାରତୀୟ ଜନତା ପାର୍ଟି ନେଲା ବିଜୁ ଜନତା ଦଳରୁ। ଏବଂ ବିଜୁ ଜନତା ଦଳ ଏପରି ଏକ ଦଳ ହେଇଯାଇଥିଲା ଯେଉଁଟାକୁ ବ୍ୟୁରୋକ୍ରାସି କଣ୍ଟ୍ରୋଲ କରୁଥିଲା, ସେଇମାନଙ୍କୁ ରାଜ୍ୟସଭାକୁ ପଠାଗଲା। ଗୋଟେ ଯଦି ରାଜନୈତିକ ଭିତ୍ତିଭୂମି ଥିବା ଲୋକଟିଏ ଯଦି ରାଜ୍ୟସଭାକୁ ଯାଇଥାନ୍ତା ତାହେଲେ ସେ ଦଳ ବଦଳ କରିବା ପୂର୍ବରୁ 3 ଥର 5 ଥର ଭାବିଥାନ୍ତା। କିନ୍ତୁ ଏମାନଙ୍କ ପରିସ୍ଥିତି ଆଜି କ'ଣ? ଏମାନେ ଯାହାଙ୍କୁ ପଠାଉଛନ୍ତି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଉଛନ୍ତି। ତେଣୁ ରାଜନୈତିକ ଦଳମାନେ, ରାଜନୈତିକ ନେତୃତ୍ୱ ଯେଉଁମାନେ ନେଉଥିଲେ, ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା ତାଙ୍କ ପାଖରେ ଯେମିତି ଡିସିପ୍ଲିନ୍ ଥିଲା, ଆଜି ସେ ଡିସିପ୍ଲିନ୍ କୁଆଡ଼େ ଗଲା?
ଆଚ୍ଛା,
ଶଙ୍ଖ ଭବନରେ ହଙ୍ଗାମା ହେଉଛି, ଏଫଆଇଆର ଲଜ୍ ହେଉଛି ପୂର୍ବତନ ମନ୍ତ୍ରୀଙ୍କ ବିରୁଦ୍ଧରେ, ସିନିୟର କର୍ପୋରେଟରଙ୍କ ବିରୁଦ୍ଧରେ ଲଜ୍ ହେଉଛି। ତେଣୁ ତାଙ୍କ ଭିତରେ ମଧ୍ୟ ଉତ୍ଥାନ ପତନ ଚାଲିଛି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କହୁଛି 17ଟି ଭାଗରେ ଇଏ ବିଭକ୍ତ ହେଇଯାଇଛନ୍ତି। ଆଇନ ମନ୍ତ୍ରୀ କହୁଛନ୍ତି ଛାତ୍ର ନିର୍ବାଚନ ହେବ ନାହିଁ, ଉଚ୍ଚଶିକ୍ଷା ମନ୍ତ୍ରୀ ନୀରବ, ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି ମଦ ବନ୍ଦ ହେବ, ଆଇନ ଅବକାରୀ ମନ୍ତ୍ରୀ କହୁଛନ୍ତି ନାଇଁ ମଦ ବନ୍ଦ ହେବ ନାହିଁ, ତା ପାଇଁ ନୂଆ ପଲିସି ଆସିବ।
ବନ୍ଦ ହବନି।
ଅପରାଜିତା ଷଡ଼ଙ୍ଗୀଙ୍କ ଲୋକଙ୍କୁ ଦିନ ଦ୍ୱିପହରେ ସସ୍ପେଣ୍ଡ କରାଯାଉଛି। ତେଣୁ ତାଙ୍କ ଭିତରେ ତ 17 ଫାଳେ। ତେଣୁ ସମସ୍ତେ ଯୋଡ଼ି ହେଇଗଲା ପରେ ମଧ୍ୟ ଓଡ଼ିଶାବାସୀ ଆପଣଙ୍କୁ ଶାସନରେ ବସେଇଛନ୍ତି। ଓଡ଼ିଶାବାସୀଙ୍କ ଜନସାଧାରଣଙ୍କୁ ଆପଣମାନେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ। ଚିଟଫଣ୍ଡ ଟଙ୍କା କେବେ ଫେରାଇବେ? ମନମୋହନ ସାମଲ ଯେଉଁ କହିଥିଲେ ଗୋଟିଏ ଦିନ ଭିତରେ ଆପଣମାନେ ଫେରାଇବା ପାଇଁ ବ୍ୟବସ୍ଥା କରିବେ, 100 ଦିନ ପଳେଇଲା, କାହିଁକି ଆପଣମାନେ ଫେରାଇ ପାରିଲେ ନାହିଁ? 300 ୟୁନିଟ୍ ବିଜୁଳି ଆଜି କୁଆଡ଼େ ଗଲା? 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ କେବେ ଆପଣମାନେ 3000 ଟଙ୍କା ଦେବେ? ତାର ଜବାବ ଆପଣମାନେ ଦିଅନ୍ତୁ। କେବଳ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ଠିଆ କରି ଖଣି ମାଫିଆ ଯିଏ କେନ୍ଦ୍ରମନ୍ତ୍ରୀ ଆଜି ସାଜିଛନ୍ତି ବିଜେଡି ଆଉ ବିଜେପିର ନେକ୍ସସ୍ ଭିତରେ ଯାଇକିରି, ତାଙ୍କ କଥା ମଧ୍ୟ ଜନସାଧାରଣ ଜାଣିଛନ୍ତି। କେଉଁଝର ସଭାରେ ଯେତେବେଳେ ମୋହନ ମାଝୀ କହିଲେ ମୋତେ କିଣିବା ପାଇଁ ଖଣି ମାଫିଆମାନେ ଆସିଥିଲେ, ପଇସା ଯାଚିଥିଲେ, ମନ୍ତ୍ରୀଙ୍କ କଥା କହୁଥିଲେ, ଆଜି ତ ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ତ ଆଜି ହୋମ୍ ଡିପାର୍ଟମେଣ୍ଟ ଆପଣଙ୍କ ଅଣ୍ଡରରେ, ଯିଏ ଆପଣଙ୍କୁ କିଣିବା ପାଇଁ ଉଦ୍ୟମ କରିଥିଲା ତାକୁ ଏପର୍ଯ୍ୟନ୍ତ କାହିଁକି ଆପଣ ଫାଇଣ୍ଡ ଆଉଟ୍ କଲେ ନାହିଁ, କାହିଁକି ଆପଣ ଆରେଷ୍ଟ କଲେ ନାହିଁ? ତେଣୁ ସବୁଠି ଜଣାପଡ଼ୁଛି ଆଦିବାସୀ ମୁଖ୍ୟମନ୍ତ୍ରୀର ଛାପ ଦେଖେଇକିରି ଯଦି ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ ରହିବ, ଖଣି ମାଫିଆଙ୍କ ହାତରେ ରହିବ, ତାହେଲେ ଓଡ଼ିଶାର ଉନ୍ନତି ହେଇପାରିବ ନାହିଁ। ଆପଣ ଦଳ ବଦଳ କରିବା ପାଇଁ ଆପଣଙ୍କୁ ପଇସା ଦରକାର, ସେଥିପାଇଁ ଆପଣ ମାଫିଆମାନଙ୍କୁ ରଖିଛନ୍ତି, ପଇସା ଆଦାୟ କରୁଛନ୍ତି, ନେତାମାନଙ୍କୁ କିଣୁଛନ୍ତି। ମହାରାଷ୍ଟ୍ରରେ କଲେ, ମଣିପୁରରେ କଲେ, ଗୋଆରେ କଲେ, ଉତ୍ତରାଖଣ୍ଡରେ କଲେ, ପ୍ରତି ଜାଗାରେ ଆପଣ କରିପାରିବେ।
ଓକେ,
କିନ୍ତୁ ପ୍ରଧାନମନ୍ତ୍ରୀ ଆଉ ଜେପି ନଡ୍ଡା ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଏମାନେ କ'ଣ ଗୋଟେ ମେସିନ୍ ରଖିଛନ୍ତି କି ଯିଏ ଆପଣଙ୍କ ପାଖକୁ ପଳେଇବ ସେ ବାହାରିଲେ ସଫା ହେଇଯିବ? ଅଜିତ ପାୱାର କଥା ଆପଣ ଦେଖନ୍ତୁ, ଶୁଭେନ୍ଦୁ ଅଧିକାରୀ କଥା ଆପଣମାନେ ଦେଖନ୍ତୁ, ହେମନ୍ତ ବିଶ୍ୱ ଶର୍ମାଙ୍କ କଥା ଆପଣମାନେ ଦେଖନ୍ତୁ।
ଅନେକ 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 ତାଲିକା ଅଛି। ଓକେ
କିନ୍ତୁ ଯେତେବେଳେ ଦଳ ବଦଳ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, ସେ ସୁଦୃଢ଼ ହେଇଗଲେ। ଜଗନ ରେଡ୍ଡି ଏବଂ ୱାଇଏସ୍ଆର୍ ଯେଉଁ ଜଗନ ରେଡ୍ଡି ଏବଂ ନବୀନ ପଟ୍ଟନାୟକ କିଛି ଶିଖିବା ପାଇଁ ପଡ଼ିବ। ଯିଏ ଭାରତୀୟ ଜନତା ପାର୍ଟି ସହିତ ଯାଇଛି ତାର ଉତ୍ଥାନ ନାହିଁ, ତାର ପତନ ହେଇଛି। ଜଗନ ରେଡ୍ଡିଙ୍କର ପତନ ହେଇଗଲା ଆନ୍ଧ୍ରରେ, ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ପତନ ହେଇଗଲା, ଉଦ୍ଧବ ଠାକରେଙ୍କୁ ଭାଙ୍ଗିଦେଲେ ଏବଂ ଯେତେବେଳେ ନୀତିଶ କୁମାରକୁ ନେଇଗଲା ପରେ ଦଳଟା ବଞ୍ଚି ଯାଇଛି ତାଙ୍କର।
ଓକେ, ରାଜନୈତିକ ମୂଲ୍ୟବୋଧ ସେ ତ ଭିନ୍ନ କଥା, କିନ୍ତୁ ଅନ୍ତତଃ ଆମେ ଯେଉଁ ଆଧାରକୁ ନେଇକି ଦେଖୁଛେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, କଥା ହେଉଛି ଲୋକମାନେ ଯେଉଁ ଆଧାରରେ ଯେଉଁ ବିକାଶର ଯେଉଁ ଡବଲ ଇଞ୍ଜିନ୍ର ଗୋଟେ ସ୍ୱପ୍ନ ପୂରଣ ହେବ ଏକଥାକୁ ଦେଖିକି ଯେତେବେଳେ ଜନସମର୍ଥନ ଆସିଥିଲା ଏବଂ ଏ ପ୍ରକରଣ ଭିତରେ ଯେଉଁ କଥା ଘଟୁଛି, ଯଦିଓ ଆପଣ ରାଜନୈତିକ ମୂଲ୍ୟବୋଧର ଆଧାର ଦେଇପାରନ୍ତି, ଅନ୍ୟ ରାଜନେତାମାନେ ଯେଉଁମାନେ ଆସୁଛନ୍ତି ଆପଣଙ୍କ ଦଳକୁ ସେମାନେ ଆପଣଙ୍କ ଦଳକୁ ଆଡ଼କୁ ଆକର୍ଷିତ ହେଉଛନ୍ତି, ଏ ପ୍ରକାର ପରିଭାଷା ରଖାଯାଉଛି। କିନ୍ତୁ ଯେଉଁ ଅଭିଯୋଗ ବିରୋଧୀମାନେ କରୁଛନ୍ତି ଯେ ପ୍ରକୃତରେ ଆପଣ କିଛି ଚେଷ୍ଟା କରୁନାହାନ୍ତି, ଆପଣ ହଲଚଲ କରୁନାହାନ୍ତି, ଆପଣ ବିସ୍ଫୋରଣ କରୁନାହାନ୍ତି, ଆକୁ ଆମେ ପୁରା ରିଜେକ୍ଟ କରିପାରିବା କି?
ନିଶ୍ଚିତ ଭାବେ ଆମ ଦଳ ପ୍ରତି, ବିଚାରଧାରା ପ୍ରତି ଯେଉଁମାନଙ୍କର ଆକର୍ଷଣ ଅଛି ସେମାନେ ଆସିବେ, କିନ୍ତୁ ଆମେ ଯେଉଁ କାମ, ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲୁ ସେ କଥା ପାଳନ କରି କରି ଚାଲିଛୁ।
ଆଚ୍ଛା,
ଜନତା ଜନାର୍ଦ୍ଦନ ଦେଖୁଛନ୍ତି ସେ କଥା। 24 ଘଣ୍ଟା ଭିତରେ ଆମେ କ'ଣ କଲୁ, 36 ଘଣ୍ଟା ଭିତରେ କ'ଣ କଲୁ, 100 ଦିନ ଭିତରେ କ'ଣ କଲୁ, ଆମେ ତାର ହିସାବ ଲୋକଙ୍କୁ ଦେଇସାରିଛୁ। ଆଉ ସେ କ୍ଷେତ୍ରରେ ଯଦି କଂଗ୍ରେସ କହିବ କିଛି କଲେନି, କିଛି କଲେନି, ପ୍ରତିଶ୍ରୁତି ପାଳନ କରନ୍ତୁ, ଆଡ଼ଭାଇଜ ଆମକୁ ଦେବା ଦରକାର ନାହିଁ। କାରଣ ସେମାନେ ପ୍ରତିଶ୍ରୁତି ପାଳନ କଲେନି ବୋଲି ଥରେ ଯେତେବେଳେ ପରାଜିତ ହେଲା କଂଗ୍ରେସ, ଆଉ ମୁହଁ ଫେରେଇକି ଲୋକ ତାଙ୍କ ଆଡ଼କୁ ଚାହିଁଲେ ନାହିଁ।
ଠିକ,
ଆଜି ପର୍ଯ୍ୟନ୍ତ ସେ ଦୁର୍ଦ୍ଦଶା ସେମାନେ ଭୋଗୁଛନ୍ତି। ଆଉ ଆଦିବାସୀ କଥା ଯେଉଁ କହୁଛନ୍ତି, ଆଦିବାସୀକୁ ଆମେ ମୋହରା କରୁଛୁ?
ଆଦିବାସୀ ପ୍ରତି ଆମର ଯେଉଁ ଶ୍ରଦ୍ଧା ଅଛି, ଆଦିବାସୀଙ୍କୁ ଆମେ ନେଇ ରାଷ୍ଟ୍ରପତି ପଦରେ ବସେଇଛୁ, ମୁଖ୍ୟମନ୍ତ୍ରୀ କରିଛୁ, କିନ୍ତୁ ସେମାନେ ଆଦିବାସୀଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ କରିଥିଲେ ଓଡ଼ିଶାରେ କି ହୀନସ୍ତା କରି ତାଙ୍କୁ ଏଇଠି ବାହାର କରିଛନ୍ତି। ଦ୍ୱିତୀୟ କଥା, ଆଦିବାସୀ ଲୋକଙ୍କୁ ସେମାନେ ମେଣ୍ଟେନ୍ କରିପାରିଲେନି, ଯେଉଁ କାରଣରୁ ଆଦିବାସୀ ଗୋଟେ ଭେଟରାନ୍ ଲିଡର ପ୍ରଦୀପ ମାଝୀ ପଳେଇଲେ କଂଗ୍ରେସକୁ ରାତି ଅଧିଆ। ଅନେକ ଆଦିବାସୀ ଗିରିଧର ଗମାଙ୍ଗଠୁ ଆରମ୍ଭ କରିକି ଅନେକ ଲୋକଙ୍କୁ ସେମାନେ ହଇରାଣ କରିଛନ୍ତି, ଅତ୍ୟନ୍ତ ନିଷ୍ପେଷିତ ଅବସ୍ଥା ରଖିଲେ।
ଆପଣ ଗିରିଧର ସମ୍ଭାଳି ପାରିଲେନି, ସେ ପୁଣି ଆମ ଦଳକୁ ଫେରି ଆସିଲେ।
ସେ କଥା ସେଇ ସମୟର ଭିଡ଼ିଓ ମୋ ପାଖରେ ଅଛି।
ଆଚ୍ଛା।
ତେଣୁ ଆଦିବାସୀଙ୍କୁ ସମ୍ମାନ ଦେବା କାମଟି କିଏ କରୁଛି ସାରା ଭାରତ ବର୍ତ୍ତମାନ ଦେଖୁଛି। ଏବଂ ଖଣି ଖାଦାନ କଥା ଯେଉଁ ଉଠେଇଲେ, ଖଣି ଖାଦାନ କୋଉ ପଟ୍ଟନାୟକଙ୍କ ନାଁରେ ସବୁଗୁଡ଼ା ଲିଜ୍ ହେଇଛି। ଓଡ଼ିଶାର 60% ଖଣି କୋଉମାନଙ୍କ ନାଁରେ ଅଛି? ସେ ସମୟରେ କୋଉ ସରକାର ଥିଲା? କଂଗ୍ରେସ। କଂଗ୍ରେସ ହିଁ ଖଣି ଖାଦାନକୁ ଓଡ଼ିଶାର ମାଡ଼ି ବସିଛି ଏପର୍ଯ୍ୟନ୍ତ, ହରି ଲୁଟ୍ କରିକି ରାଜମହଲ ଛକରେ ବିଲ୍ଡିଂ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଲ୍ଡିଂ, ରୂପାଲି ଛକରେ ବିଲ୍ଡିଂ।
ଆଚ୍ଛା, ଠିକ ଅଛି। ଇଏ ତ କଂଗ୍ରେସର ଆଧାର, କିନ୍ତୁ ଯୋଉ ଅଭିଯୋଗ ଆସୁଛି ଯେ ନେତା ଲୁଟ୍ କରିବାର ଅପପ୍ରୟାସ ଆପଣମାନେ ବି କରୁଛନ୍ତି।
ବିଲକୁଲ ନୁହଁ। ନେତା ଯେଉଁମାନଙ୍କର ଆମ ଦଳ ପ୍ରତି ଏବଂ ବିଚାରଧାରା ପ୍ରତି ସମ୍ବେଦନା ଅଛି ଏବଂ ଶ୍ରଦ୍ଧା ଅଛି, ସେମାନେ ଆସିବେ। ଆମ ପାଇଁ ସମସ୍ତଙ୍କ ଦ୍ୱାରା ଉନ୍ମୁକ୍ତ ଥିଲା ଏବଂ ରହିବ ମଧ୍ୟ। ଏ ଦୃଷ୍ଟିରୁ ଆମେ କାହାକୁ ପ୍ରଲୋଭିତ କରିକି ଦଳକୁ ନେବାର ଚାନ୍ସ ହିଁ ନାହିଁ।
ଓକେ, ସେ ତ ନାରାୟଣ ଜେନା କଥା ହଉଛି ବିକାଶ ପାଇଁ ଆପଣମାନେ ଅନେକ ହଲଚଲ କରିଦେଇ ପାରନ୍ତି, କରିବା ଦରକାର ମଧ୍ୟ। ସଶକ୍ତ ବିରୋଧୀ ଦଳ ହିସାବରେ ଏ ଗୁରୁ ଭୂମିକା ଆପଣଙ୍କୁ ଦେଇଛନ୍ତି ରାଜ୍ୟ ଜନତା। କିନ୍ତୁ କଥା ହେଉଛି ଏଇ ଯେଉଁ କଥା କୁହାଯାଉଛି ଯେ ଯଦି କିଛି ଦଳର ନେତା ଅନ୍ୟ ଦଳକୁ ଯାଉଛନ୍ତି, ଏଥିପାଇଁ ତ ପ୍ରାଥମିକ ଭାବେ ଆମେ ଦେଖିବୁ ଯେ ଦଳର କେତେ ଆକର୍ଷଣର ପାୱାର ଅଛି, କେତେ ଆକର୍ଷିତ କରିପାରୁଛି ନେତାକୁ।
ମୁଁ ଖାଲି କହିଦେବାକୁ ଚାହେଁ, ଯାହା ବିଜେପିର ପ୍ରବକ୍ତା କହିଲେ ଯେ ଆମେ କିଡନାପ୍ କରୁ ନେତାଙ୍କୁ, ଆମେ କିଡନାପ୍ କରୁ କି ମହାରାଷ୍ଟ୍ରରୁ ବିଧାୟକମାନେ କିଡନାପ୍ ହେଇକିରି ଆସାମରେ ରୁହନ୍ତି, ଏଇ କଥାର ଉତ୍ତର ଟିକେ ଦେଇଦିଅନ୍ତୁ।
ଆଚ୍ଛା।
କିଡନାପ୍ କିଏ କରେ, ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଚେହେରାଟା କ'ଣ ଆପଣ ଅନୁଭବ କରନ୍ତୁ, ଦର୍ଶକମାନେ ଅନୁଭବ କରୁଥିବେ। ଆଉ ଯେଉଁ କହିଲେ Bhupinder Singh, at the time of election, at the time of election କୋଉଠି କାହା ଇଣ୍ଟରେଷ୍ଟରେ କିଏ ଭାଗ ଅସୁବିଧା ହେବ, କିଏ ଦଳ ପରିବର୍ତ୍ତନ କରିପାରେ। ତେଣୁକରି ଇଏ ଯେଉଁ ଦୁଇଟି କଥା କହିଥିଲେ ଯେ କିଡନାପ୍ ଆଉ ଭୂପିନ୍ଦର ସିଂ କଥା, ଆଙ୍କ ଉତ୍ତର ସେ ମନକୁ ମନ ପାଇଯାଇଥିବେ। ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ଆଜି ସୁଦ୍ଧା ଏଡିଆର୍ ରିପୋର୍ଟ କହୁଛି 700 କେତେ ଜଣ ଇଲେକ୍ଟେଡ୍ ମେମ୍ବରକୁ ଏମାନେ କିଡନାପ୍ କରିକିରି ନିଜ ଦଳରେ ଜଏନ୍ କରିଛନ୍ତି। ଆଉ ଏମାନେ କହୁଛନ୍ତି କିଡନାପ୍ ବିଜୁ ଜନତା ଦଳ କରେ। ତେଣୁକରି ଇଏ ଯେଉଁ କହୁଛନ୍ତି ଯେ ଆଜି ତାଙ୍କର ମୁକେଶ ମହାଲିଙ୍ଗ କ'ଣ କହିଛନ୍ତି ଯେ ଦାଗୀ ନେତାକୁ ଆମେ ନବୁନୁ। ବନ୍ଧୁ କହୁଥିଲେ କଂଗ୍ରେସ ବନ୍ଧୁ ହେମନ୍ତ ବିଶ୍ୱ ଶର୍ମା କୋଉ ଦାଗୀର ନେତା? ଶାରଦା ଚିଟଫଣ୍ଡରେ ନଥିଲେ, ଯୋଉ ଶାରଦା ଚିଟଫଣ୍ଡରେ ଓଡ଼ିଶାର ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ଶୁଭେନ୍ଦୁ ଅଧିକାରୀ କୋଉ ଦାଗୀ ନେତା ନୁହଁ, ଶାରଦା ଚିଟଫଣ୍ଡରେ ନଥିଲେ, ଯୋଉଥିରେ ଓଡ଼ିଶା ଲୋକ ମାନେ ସେଥିରେ କ୍ଷତିଗ୍ରସ୍ତ ହେଇଛନ୍ତି।
କ୍ଷତିଗ୍ରସ୍ତ ହେଇଛନ୍ତି।
ସେମାନଙ୍କୁ ନେଇକରି ୱାସିଂ ମେସିନରେ ପୁରା ଚିଟଫଣ୍ଡରେ ପୁରାପୁରି କ୍ଲିୟର କରିଦେଲେ, ମୁଖ୍ୟମନ୍ତ୍ରୀ କରିଦେଲେ।
ନାଇଁ, ଏ ତାଲିକା ତ ଅନେକ ଅଛି, ମୁକୁଲ ରାୟଙ୍କ ଠାରୁ ଆରମ୍ଭ କରି ଅନେକ ନାଁ ଆସିବ।
ତେଣୁକରି ଇଏ କ'ଣ ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେବେ? ମୁଁ ଖାଲି କହିଦେଉଛି। ଆଉ କଂଗ୍ରେସ ବନ୍ଧୁ ଯୋଉ କହିଲେ ଡଙ୍ଗା ବୁଡ଼ିଆ କଥା, କଂଗ୍ରେସର ଡଙ୍ଗା ପ୍ରତି ନିର୍ବାଚନରେ ବୁଡ଼ି ବୁଡ଼ି ଯାଉଛି ଏବଂ ଭୋଟ ସେୟାର କମି କମି ଯାଉଛି, ଏକଥା ମଧ୍ୟ କଂଗ୍ରେସ ପ୍ରବକ୍ତା ମନେ ରଖନ୍ତୁ।
ହଁ, ଆଚ୍ଛା।
ତେଣୁକରି ମୋର କହିବା କଥା ଯେ ଗୋଟାଏ ଦଳକୁ ଭାଙ୍ଗିକି ଗୋଟେ ଦଳ ରାଜନେତାକୁ ନେବା ଏବଂ ଗୋଟାଏ ଦଳରେ ଆପଣ ଗୋଟି ଗୋଟି କରି ପାର୍ଲାମେଣ୍ଟ ଦୁଇଟା ପାର୍ଲାମେଣ୍ଟ ମେମ୍ବରକୁ ନେଲେ ଏବଂ ଏହାଦ୍ୱାରା ମେସେଜ କ'ଣ ଯାଉଛି ଲୋକଙ୍କୁ? ଆଉ ଭାରତବର୍ଷରେ ଆପଣମାନେ ଚାହିଁଥିଲେ ଯେ ସମ୍ବିଧାନକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ, ଯଦି 400 ନାରା ଯେଉଁ ପାର ଦେଇଥିଲେ ଏମାନେ ନାରା, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଭାରତବର୍ଷର ସମ୍ବିଧାନକୁ ଏମାନେ ଖିନଭିନ କରିଦେଇଥାନ୍ତେ, ଏମାନେ ରଖିନଥାନ୍ତେ ଭାରତବର୍ଷର ସମ୍ବିଧାନକୁ। ଏବଂ ଏମାନଙ୍କର ଆଜି ଆଦିବାସୀ ମୁଖ୍ୟମନ୍ତ୍ରୀ ବସାଇ ଦେଇଛନ୍ତି, ରିମୋଟଟା ରହିଛି ଦିଲ୍ଲୀରେ, ଇଏ ଡିଫେକ୍ଟୋ ସିଏମ୍ ଦିଲ୍ଲୀରେ ଅଛନ୍ତି।
ଆଚ୍ଛା, ହଁ,
ତେଣୁକରି ଇଏ ଆଦିବାସୀ କଥା କହୁଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀମାନଙ୍କ ପାଇଁ ଗୋଟେ ଯୋଜନା ତିଆରି କରିଥିଲେ ନବୀନ ପଟ୍ଟନାୟକ, ଲାଭା ଯୋଜନାରେ 35 କୋଟି ଟଙ୍କା କାଟିଦେଲେ, 100 କୋଟି ଟଙ୍କା ରଖିକି ଯାଇଥିଲେ ନବୀନ ବାବୁ, ସେଥିରୁ 35 କୋଟି ଟଙ୍କା କାଟିଦେଲେ।
ଓକେ। ନାରାୟଣ ବାବୁ, ହଁ, ନାରାୟଣ ବାବୁ, ନାରାୟଣ ବାବୁ ଟିକେ।
ତେଣୁ ଇଏ ହେଲେ ୟୁଟର୍ନ ସରକାର।
ଓକେ, ହଁ,
କେତୋଟି କଥାରେ ୟୁଟର୍ନ ନେଇଛନ୍ତି ଦେଖନ୍ତୁ। ବିଜୁବାବୁଙ୍କ ନାଁ କ୍ରୀଡ଼ା ପୁରସ୍କାରରୁ କାଟିଲେ, ଫେର ଯୋଡ଼ିଲେ।
ଅନେକ। ଓକେ, ଓକେ, ହଁ,
ଖାଲି ସେଇ କଥା ନୁହଁ, ଗୋଟେ ମଲା ଓଏସ୍ ଅଧିକାରୀଙ୍କର ନାଁ ଯୋଡ଼ିଲେ ଫେର ପ୍ରଧାନମନ୍ତ୍ରୀଙ୍କ ମାନେ ସୁରକ୍ଷା ପାଇଁ, ଏବଂ ତାପରେ ମଧ୍ୟ ସେ କାଟିଲେ।
ଓକେ।
ଏବଂ ଶୁଣନ୍ତୁ, ଖାଲି ଗୋଟାଏ କଥା କହୁଛି, ଏମାନେ ଗୋଟେ ବରୀରେ ଏବେ ମାସକ ତଳର ଘଟଣା, ବରୀର ବ୍ଲକ ଚେୟାରମ୍ୟାନକୁ ଏମାନେ ନେଇଗଲେ, ବିଜୁ ଜନତା ଦଳର ଚେୟାରମ୍ୟାନ ଏମାନେ ନେଇଗଲେ, 7 ଦିନ ସେଠି ରହିଲେ। 7 ଦିନ ଭିତରେ ତଥାକଥିତ ବିଜୁ ଜନତା ଦଳର ନେତାମାନେ ସେ ଜିଲ୍ଲାର ସେ ବରୀର ଚେୟାରମ୍ୟାନକୁ ଯାଇକି କହିଲେ ଆମକୁ କାମ ଦିଅ, ଆମକୁ ପଇସା ଦିଅ, ଏଭଳି ଅସ୍ତବ୍ୟସ୍ତ କଲେ ସେ ଜୀବନ ବିକଳରେ ସେ ବିଜୁ ଜନତା ଦଳ ଫେର ଜଏନ୍ କଲେ। ତେଣୁ ଇଏ କ'ଣ କହିବେ? ଇଏ ଆସିଛନ୍ତି ଓଡ଼ିଶାକୁ ଜନସାଧାରଣଙ୍କୁ ଲୁଟିବା ପାଇଁ।
ସେ ତ ଲକ୍ଷ୍ମଣ ପଣ୍ଡା।
ଇଏ କହୁଥିଲେ 50,000 ଟଙ୍କା 2 ବର୍ଷରେ ପ୍ରତ୍ୟେକ ମହିଳାକୁ ଦବୁ, ଆଜି 5000 ଟଙ୍କା ଦଉଛନ୍ତି ଏବଂ ଇଏ ହେଉଛି ସୁଭଦ୍ରା ଯୋଜନା ରୂପରେଖ।
ଗୋଟେ କଥା ଠିକ ଅଛି,
ନାଇଁ, ସେ ତାଲିକାକୁ ନାଇଁ, ସେ କଥାକୁ ଦେଖିଲେ ଆପଣଙ୍କୁ ବି ମଧ୍ୟ ଆସୁଛି କାଳିଆ ଟଙ୍କା।
ତେଣୁକରି ନା ନା ନା, ମୁଁ ସେଇ କଥା ହେଲେ କହିଦଉଛି। ନା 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 ନା, ମୁଁ ସେଇ କଥା କହୁଛି ଯେ
ଆପଣ କ'ଣ କହିଥିଲେ, କ'ଣ ଦେଲେ?
100 ଟଙ୍କା ସୋହେଲାରେ ଡିକ୍ଲେୟାର କରିକି ଦେଇପାରିଲେନି 10 ବର୍ଷ।
ଶୁଣନ୍ତୁ,
ଆପଣ କି କଥା କହୁଛନ୍ତି ଭାଇ?
ନାଇଁ, କିନ୍ତୁ
ଆପଣ ଯୋଉ କଥା କହିଛନ୍ତି,
ନିଜର ଅତୀତକୁ ଟିକେ ଦେଖନ୍ତୁ।
ଲକ୍ଷ୍ମଣ ବାବୁ ଯୋଉ କଥାଟି
ହଁ, ନିଜର ଅତୀତ
ଆପଣ ଯୋଉ କଥା କହିଛନ୍ତି ସେ କଥା ପ୍ରମିସଟାକୁ ଫୁଲଫିଲ୍ କରିନାହାନ୍ତି, ଏ କଥା ଆଡମିଟ୍ କରନ୍ତୁ।
ଆମେ କରୁଛୁ। ଆପଣମାନେ
ନାଇଁ,
ଏମାନେ ଆଡମିଟ୍ କରନ୍ତୁ, ଆପଣ ଆଗ ଆଡମିଟ୍ କରନ୍ତୁ।
ସାମ୍ବାଦିକ ମାନଙ୍କୁ ବନ୍ଦ କରିଥିଲେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ।
ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ବନ୍ଦ କରିଦେଲୁ।
ଆମେ ସେମାନଙ୍କୁ ଏଣ୍ଟ୍ରି ଦେଲୁ, ଆପଣ ଗଣତନ୍ତ୍ରକୁ ପାଦରେ ମଖଚି ଦେଇଥିଲେ।
ହଁ, ନାଇଁ ନାଇଁ ନାଇଁ, ଆପଣ ସେମିତି କହିଲେ ହବନି।
ଦେଖନ୍ତୁ, ଆମେ ସାମ୍ବାଦିକ ମାନଙ୍କୁ ନେକ୍ସଟ ଡେରେ ହିଁ ଏଣ୍ଟ୍ରି କଲୁ।
ଗୋଟେ କୋଭିଡ ଆସିଥିଲା, କୋଭିଡ ସମୟରେ କରାହେଇଥିଲା।
ପ୍ରୋଭିଜନ କ'ଣ?
ଆପଣ କୋଭିଡ ସମୟରେ
ଏଇଟା ପ୍ରୋଭିଜନ ନୁହଁ। କୋଭିଡ ସମୟରେ,
କୋଭିଡର ଆଳ
ଅଟକା ଯାଇଥିଲା।
କୋଭିଡ ସରିକି କେତେ ବର୍ଷ ହେଇଗଲା?
ହେଇପାରେ, କିନ୍ତୁ ଗୋଟେ ଲମ୍ବା ସମୟ ତ ଆମେ ଦେଖିଲେ।
କୋଭିଡ ଗୋଟିଏ ଥିଲା, କୋଭିଡ ସମୟରେ କରାହେଇଥିଲା।
କୋଭିଡ ପରେ କେତେ ସମୟ ଗଲା ଭାଇ
ତେଣୁକରି
ନାଇଁ, ପ୍ରସଙ୍ଗ
କୁହନ୍ତୁ?
ଆପଣ ଯୋଉ କିଡନାପ କଥା କହୁଛନ୍ତି, ନା ନା ନା, ଯୋଉ କିଡନାପ କଥା କହିଲେ, ମୁଁ ସେଇ କଥା
ଗଣମାଧ୍ୟମର ନୁହେଁ, ପ୍ରସଙ୍ଗ ଗଣମାଧ୍ୟମର ନୁହେଁ, ପ୍ରସଙ୍ଗ ହେଉଛି ଯୋଉ ନୈତିକ
ସବୁ
ତାଙ୍କର ମନେ
ମୂଲ୍ୟବୋଧର କଥା।
କିଡନାପ ତ ଏବେ ବି ଚାଲିଛି।
ପକେଇ ଦଉଛନ୍ତି। ଆପଣ ମହାରାଷ୍ଟ୍ରରେ କିଡନାପ କରିଥିଲେ ନା ସ୍ୱ ଇଚ୍ଛାରେ ନେଇଥିଲେ, ଟିକେ କହିଦଉନାହାନ୍ତି।
ଆପଣ ଇଲେକ୍ସନ ସମୟରେ କିଡନାପ କଲେ, ସବୁ ସମୟରେ କିଡନାପର ଧାରା ତିଆରି କଲେ।
ଯଦି ସ୍ୱ ଇଚ୍ଛାରେ ଥିଲେ ମହାରାଷ୍ଟ୍ର ଭିତରେ ରଖିଲେ ନାହିଁ? ମହାରାଷ୍ଟ୍ର ଭିତରେ ଦେଖନ୍ତୁ, ନା ନା, ଆପଣ ପରା ଭାରତବର୍ଷର ସାରା କରିଛନ୍ତି।
ଦେଖନ୍ତୁ, ସିଷ୍ଟମାଟିକ କିଡନାପର ଧାରା ଆପଣ ତିଆରି କରିଛନ୍ତି। ଆପଣ ଯେତେବେଳେ କଂଗ୍ରେସର ବିରୋଧୀ ଦଳର
ଆପଣ
ନାଇଁ, ନାଇଁ,
ମୁଖ୍ୟ ନେତାକୁ
ଦେଖନ୍ତୁ, ଆମେ
ଏ
ନେଇଯାଉଛନ୍ତି, ତାର ଅର୍ଥ
ବିରୋଧ ଦଳ at the time of
ଟିକେ
ଗଣତନ୍ତ୍ରକୁ
election,
Narayan ବାବୁ, ନାରାୟଣ
ନଷ୍ଟ
at the
ବାବୁ ଟିକେ,
କରିଦେଉଛନ୍ତି।
time of election, ଆପଣଙ୍କ ଭଳି
Narayan ବାବୁ ଟିକେ,
ଗଣତନ୍ତ୍ରକୁ,
ନୁହଁ।
ନାରାୟଣ ବାବୁ ଟିକେ, ଟିକେ ପ୍ଲିଜ।
ନାରାୟଣ ବାବୁ, ଗଣତନ୍ତ୍ରକୁ ନଷ୍ଟ
ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ,
ନାରାୟଣ ବାବୁ,
କରିଦେଇଛନ୍ତି ଆପଣଙ୍କ ଦଳ।
ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ନିର୍ବାଚିତ
ଓଡ଼ିଶାରେ ରିଜନାଲ ପାର୍ଟି ହେଇକି
ନାରାୟଣ ବାବୁ ଟିକେ ପ୍ଲିଜ।
ପ୍ରତିନିଧିମାନଙ୍କୁ ପ୍ରଲୋଭନ ଦେଖେଇ ନେବାରେ ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଆଉ ଚେହେରାରେ ଅଛି।
ଗଣତନ୍ତ୍ରକୁ ନଷ୍ଟ କରିଛନ୍ତି। ଏଇଟା ସମସ୍ତେ ଦେଖୁଛନ୍ତି।
ଏକଥା ଆପଣ ବିଶ୍ୱାସ କାହିଁ କରୁନାହାନ୍ତି?
ଭାରତୀୟ ଜନତା ପାର୍ଟିର ଶ୍ରଦ୍ଧାକୁ ଦେଖି ଯେଉଁମାନେ ଆସିଛନ୍ତି,
ଏକଥା ଗ୍ରହଣ କରନ୍ତୁ। ଦେଖନ୍ତୁ, ଆପଣ
ନାଇଁ, ନାରାୟଣ ବାବୁ
ଆପଣ ହତାଶ ହେଇଯାଇଛନ୍ତି।
ମୁଁ ଖାଲି ଗୋଟିଏ କଥା,
ଟିକେ, ନାରାୟଣ ବାବୁ ଟିକେ ପ୍ଲିଜ, ନାରାୟଣ ବାବୁ ଟିକେ, ଟିକେ ଉତ୍ତର
ଦି ଦି ଜଣ ରାଜ୍ୟସଭାରୁ ଗଲେ କାହିଁକି?
ଆପଣ ଯୋଉ ଗୋଟିଏ
ଆମେ ସ୍ପଷ୍ଟ ଭାବେ ନେବା,
ଆପଣ ନିଜକୁ ପଚାରନ୍ତୁ,
କଥାର ଉତ୍ତର ଦେଇ ଦିଅନ୍ତୁ।
ଉତ୍ତର ଆମେ ସ୍ପଷ୍ଟ ଭାବେ ନେବା।
ଆପଣ
ଆପଣଙ୍କର ରାଜ୍ୟସଭା
ଶ୍ରୀଯୁକ୍ତ ଲକ୍ଷ୍ମଣ
ମହାରାଷ୍ଟ୍ରରେ କିଡନାପ କରିଥିଲେ
ସାଂସଦ ଗଲେ କାହିଁକି?
ପଣ୍ଡା,
ନା ସ୍ୱ ଇଚ୍ଛାରେ ଯାଇଥିଲେ, କହିଦିଅନ୍ତୁ।
ଓଡ଼ିଶା ପରିପ୍ରେକ୍ଷୀରେ କୁହନ୍ତୁ।
ଦେଖୁନାହାନ୍ତି, ଆପଣ ଗୋଟେ
ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ କଥା ପଡୁଛି, ଆପଣ ମହାରାଷ୍ଟ୍ର, ରାଜସ୍ଥାନ, ବିହାର ସିଆଡ଼େ କାହିଁ ଯାଉଛନ୍ତି?
ଜାତୀୟ ଦଳର ପ୍ରତିନିଧି ହିସାବରେ ଆସିଛନ୍ତି। ଆପଣ କହୁଛନ୍ତି ଓ
ଦିଟା ରାଜ୍ୟସଭା ସାଂସଦ ଆପଣଙ୍କର ଗଲେ କାହିଁକି?
ଆପଣଙ୍କର
ଘର ଛାଡ଼ିକି ଗଲେ କାହିଁକି କୁହନ୍ତୁ?
ଜାତୀୟ ସ୍ତରର, ଜାତୀୟ ସ୍ତର
ନାଇଁ, ଟିକେ
ଆପଣଙ୍କର ବର୍ତ୍ତମାନ ପାଦ ତଳୁ
ପାଇଁ ଗୋଟିଏ କଥା, ରାଜ୍ୟ ପାଇଁ ଆଉ
ଟିକେ ଆପଣମାନେ
ମାଟି ଖସିଗଲାଣି,
ଗୋଟିଏ କଥା।
ନୀରବ ରହିଯିବେ ପ୍ଲିଜ,
ଭଲ ଆଉ
ପାଦ ତଳୁ ମାଟି ଖସିଗଲାଣି,
ଟିକେ ନୀରବତା ରଖିବେ, ଟିକେ
ଆପଣଙ୍କର ଦୋମୁହାଁ ନୀତି ତାହେଲେ।
ଆପଣଙ୍କର ଦୋଦୁଲ୍ୟମାନ ଅବସ୍ଥା।
ନୀରବତା ରଖିବେ।
ନା ନାଇଁ,
ବର୍ତ୍ତମାନ
ଲକ୍ଷ୍ମଣ ବାବୁ, ନାରାୟଣ
ତାହେଲେ
ମାଟି ତଳୁ
ବାବୁ,
ଆପଣ ଦୋମୁହାଁ ନୀତି।
ଖସିଗଲାଣି। ଦୋମୁହାନ କଥାବାର୍ତ୍ତା କହୁଛନ୍ତି ଆପଣ।
ନା ନାଇଁ, ଦୋମୁହାଁ ନୀତି ତାମାନେ କହୁଛନ୍ତି ଜାତୀୟ ସ୍ତରରେ ଗୋଟେ କଥା, ଓଡ଼ିଶା ପରିପ୍ରେକ୍ଷୀରେ ଆଉ ଗୋଟିଏ କଥା।
ଓଡ଼ିଶାରେ ଆପଣଙ୍କର ଯୋଉ ଡିବାକଲ ହେଇଛି, ସେ ଡିବାକଲ ପାଇଁ ଦାୟୀ କିଏ?
ତେଣୁକରି ଇଏ ଗୋଟେ ଜାତୀୟ ଦଳ, ଇଏ ଦି ପ୍ରକାର କଥା କହିବେ।
ଓଡ଼ିଶାର ଡିବାକଲ ପାଇଁ ଜାତୀୟ ଦଳ ଦାୟୀ, ଆପଣଙ୍କର ନିଜ ଦଳ ଦାୟୀ।
ଆପଣ ଦି ପ୍ରକାର କଥା କହୁଛନ୍ତି। ଦେଖନ୍ତୁ,
ଦିଟା ଲୋକ ବିସ୍ଫୋରଣ କରିକି
ନାଇଁ,
ଆପଣ ନିଜେ ଆପଣ
ଯାଇଛନ୍ତି, ସେମାନଙ୍କୁ ଆପଣ ଦଳ
ପ୍ରସଙ୍ଗ ହଉଛି
ଦେଖନ୍ତୁ,
ତରଫରୁ ଟର୍ଚର କଲେ, ସପ୍ରେସ କଲେ, ତାଙ୍କୁ ଅନେକ ପ୍ରକାର ଅତ୍ୟାଚାର କରିଛନ୍ତି ବୋଲି
ନାରାୟଣ ବାବୁ, ଲକ୍ଷ୍ମଣ ବାବୁ, ନାରାୟଣ ବାବୁ, ଲକ୍ଷ୍ମଣ ବାବୁ, ଟିକେ ଆପଣ ନୀରବ ରହିବେ, ଟିକେ ପ୍ଲିଜ ନୀରବ ରହିବେ।
ଦେଖନ୍ତୁ ଦେଖନ୍ତୁ
ସେମାନେ କହିଛନ୍ତି। ଆମେ କହୁନୁ,
ନାଇଁ, କଥା
ଲକ୍ଷ୍ମଣ ବାବୁ,
ଆପଣଙ୍କ
ହଉଛି ଟିକେ ନୀରବ
ଆପଣ
ଦଳ ଲୋକ
ରହିଯିବେ
ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି।
କହିଛନ୍ତି, ଦିଟା ରାଜ୍ୟସଭା ସାଂସଦ କହିଛନ୍ତି, ଅର୍ଡିନାରୀ ଲୋକ ନୁହଁ।
ଆପଣ। ନାଇଁ
ଆପଣ କେମିତି କହୁଛନ୍ତି ଦିଟା
ଦେଖନ୍ତୁ, ଆପଣ ସାଂସଦକୁ ଯୋଉ ପ୍ରଲୋଭନ ଦେଖେଇଛନ୍ତି, ସେ ପ୍ରଲୋଭନର
ନାଇଁ, ସାଂସଦ ତାଙ୍କର
ପ୍ରଲୋଭନ କଥା କହିବେନି?
ବଶବର୍ତ୍ତୀ ହେଇକି ସେ ଯାଇଛନ୍ତି।
ସ୍ୱଇଚ୍ଛାରେ ଯାଇଛନ୍ତି କି ତା
ଆପଣ କାହିଁ ସେ କଥା ଭାବୁଛନ୍ତି?
ହଁ, ସେଇଟା ତ ଅଲଗା କଥା।
ପଛରେ କିଛି ଘଟଣା ଅଛି, କିଛି ସମୀକରଣ ଅଛି, କିଛି ଆଧାର ଅଛି,
ଆପଣ ସେ ପ୍ରଲୋଭନ ପଛରେ
ପ୍ରଲୋଭନର ଅଭ୍ୟାସ ଆପଣଙ୍କର ଅଛି।
ତାକୁ ଅନ୍ତତଃ ସ୍ପଷ୍ଟ ହବା
ଅପରେସନ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି
ଭୂପିନ୍ଦର ସିଂଙ୍କୁ ପ୍ରଲୋଭନ ଦେଖି ତାହେଲେ
ଦରକାର ଆଗକୁ।
ଆଜ୍ଞା।
ନେଇଥିଲେ।
ସେ ସାଂସଦ ଯିବା ପଛରେ ଦିଲ୍ଲୀରେ ଅପରେସନ ମୁଖ୍ୟମନ୍ତ୍ରୀ ମଧ୍ୟ ଚାଲିଛି, ଏକଥା ବି ବିଶ୍ୱାସ କରନ୍ତୁ।
ଆମେ ତ ପ୍ରଲୋଭନ ୱାର୍ଡ କହୁନୁ। ଭୂପିନ୍ଦର ସିଂଙ୍କୁ ଯୋଉ ନେଲେ, ପ୍ରଲୋଭନ କଥା ଆମେ କହିଛୁ କି? ଏମାନେ ପ୍ରଲୋଭନ ଯେହେତୁ କରିଛନ୍ତି, ଆଙ୍କର ଡିଏନଏ ଅଛି ପ୍ରଲୋଭିତ କରିବା।
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଆପଣ ସେ ସାଂସଦକୁ ନବା ପଛରେ ଦିଲ୍ଲୀର ପ୍ରମୁଖ ନେତା ସେଠି ମୁଖ୍ୟମନ୍ତ୍ରୀ ଅପରେସନରେ
ବର୍ତ୍ତମାନ ପ୍ରଲୋଭନ କଥା ଉଠାଉଛନ୍ତି। ପ୍ରଲୋଭନ ଡିଏନଏ ଆଙ୍କର ଅଛି, ସେଇ
ଓକେ
ଲାଗିଛନ୍ତି, ଏକଥା ବି ସ୍ୱୀକାର କରନ୍ତୁ।
କାରଣରୁ ବର୍ତ୍ତମାନ ସେ ୱାର୍ଡ ବାହାରି ଯାଉଛି,
ତେଣୁକରି
ଓକେ ଓକେ,
ପ୍ରଲୋଭନର ୱାର୍ଡ ବାହାରୁଛି,
ଆପଣ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ
ଟିକେ ଆପଣ
ଡିଏନଏ
ଅପରେସନରେ
ନୀରବ ରହିଯିବେ।
ଅଛି, ପ୍ରଲୋଭିତ
ଲାଗିଛନ୍ତି, ଏକଥା ବି ବିଶ୍ୱାସ କରନ୍ତୁ।
ନଳିନୀକାନ୍ତ
କରିଛନ୍ତି ଆପଣ।
ଦେଖନ୍ତୁ
କାହାକୁ ପ୍ରଲୋଭନ କରିଛନ୍ତି ଲିଷ୍ଟ ଅଛି ଆମ
ନଳିନୀକାନ୍ତ ବାବୁ,
ଦେଖନ୍ତୁ, କଥାଟା ଆସୁଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଭାଙ୍ଗୁଛି।
ପାଖରେ।
ଆ ପୂର୍ବରୁ ବିଜୁ ଜନତା ଦଳ ସେଇ ପରମ୍ପରାରେ ଚାଲିଥିଲା, ଅନ୍ୟ ଦଳକୁ ମଧ୍ୟ ଭାଙ୍ଗୁଥିଲା। ଏଥିରେ କେହି ବି ଓଡ଼ିଶାବାସୀ ଜାଣିଛନ୍ତି, ସମସ୍ତେ ବିଶ୍ୱାସ କରୁଛନ୍ତି।
ନା, ଏଇଭଳି ଇଲେକ୍ଟେଡ ମେମ୍ବରଙ୍କୁ ବିଜୁ ଜନତା ଦଳ ମିଡ ଟର୍ମରେ କେବେ ହେଲେ ନେଇନାହିଁ, ଏଭଳି ଉଦାହରଣ ନାହିଁ।
ସବୁ ନେତାଙ୍କୁ ଆପଣମାନେ ନେଇଛନ୍ତି।
At the time of election, at the time of election କେତେବେଳେ ନା ନା
election ସମୟ ହଉ, ଇଲେକ୍ସନ ପୂର୍ବରୁ, ଇଲେକ୍ସନ ସମୟରେ ଅଧିକ
ଠିକ ଅଛି,
ନା ନା, election
ନେଉଥିଲେ, ଇଲେକ୍ସନ ପୂର୍ବରୁ କମ୍
ଠିକ ଅଛି।
at the time of election ଯଦି କୋଉ
ନେଉଥିଲେ, କିନ୍ତୁ that time
ଇଲେକ୍ସନ
ନେତା କୌଣସି
ଆପଣମାନେ ନିଅନ୍ତି।
ପରେ ହଉ, ଇଲେକ୍ସନ ପୂର୍ବରୁ
ତେଣୁ ପ୍ରସଙ୍ଗ
ଜାଗାରେ ବି ହଉ,
ହଉ ବା
ହେଉଛି ଯାହା
କେଉଁଝର,
କ୍ଷମତାରେ ଥାଇକି ହଉ, କ୍ଷମତା
ଲକ୍ଷ୍ମଣ ବାବୁ କହିଲେ।
election at the time of
ବାହାରେ ରହିକି ହଉ,
ବାଲେଶ୍ୱର, ସବୁ ଜାଗାରେ
election is different, but the mid
ବିରୋଧୀ ଦଳ ନେତା ରାତି
କୋଉ
ଟାଇମରେ
ଅଧିଆ ହଠାତ୍
ନାଇଁ ଶୁଣନ୍ତୁ,
it is different.
ପରିବର୍ତ୍ତନ ଚିତ୍ରକୁ ମଧ୍ୟ ଆମେ
ଟିକେ ମାନନ୍ତୁ,
ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ, ମୁଁ ଟିକେ
ଦେଖିଛୁ।
କୋଉ ଜାଗାରେ ଆପଣ
କହିଦିଏ,
ଟିକେ ପ୍ଲିଜ, ଟିକେ ପ୍ଲିଜ,
ନେଇନାହାନ୍ତି?
ମୁଁ ଟିକେ କହିଦିଏ। ଲକ୍ଷ୍ମଣ ଭାଇ ପ୍ଲିଜ୍ ପ୍ଲିଜ୍
ସାରା ଓଡ଼ିଶାର
ନଳିନୀକାନ୍ତ
ମୋତେ ଟିକେ କହିବାକୁ ଦିଅନ୍ତୁ,
ବିକାଶ ଜାଗାରେ ନେଇଛନ୍ତି ଆପଣ।
ବାବୁ ସାରି ଦିଅନ୍ତୁ ତାଙ୍କ ମନ୍ତବ୍ୟ।
ମୋତେ ଟିକେ କହିଦିଏ, ମୁଁ ଟିକେ କହିଦିଏ। ଯାହା ଲକ୍ଷ୍ମଣ ଭାଇ କହୁଥିଲେ, ଆଦିବାସୀ କଥା କହୁଥିଲେ। ମଧ୍ୟପ୍ରଦେଶରେ ଜଣେ ଆଦିବାସୀ ଯୁବକ ଉପରେ ପରିସ୍ରା କରାଗଲା। ତତ୍କାଳୀନ ଭାରତୀୟ ଜନତା ପାର୍ଟିର ସରକାର କ'ଣ କରୁଥିଲା? ନୀରବଦ୍ରଷ୍ଟା ସାଜିଥିଲା। ଆଦିବାସୀମାନଙ୍କର କଥା କହିବା ପାଇଁ ହେଲେ ଆଦିବାସୀମାନଙ୍କୁ ସଶକ୍ତ କରିବା ପାଇଁ ଏ ସରକାର କ'ଣ କରିଛି? ଏବଂ ଖଣି କଥା ଆପଣମାନେ କହୁଥିଲେ, ଆପଣଙ୍କ ଦଳର ବଡ଼ ବଡ଼ ନେତାମାନେ ଇନକ୍ଲୁଡ଼ିଂ ରାଜ୍ୟ ସଭାପତି ଏବଂ ତାଙ୍କ ଆଲେସ୍ ସବୁ ଅଛନ୍ତି, ସେମାନେ ଖଣି ବେପାର କରୁନାହାନ୍ତି କି? ଆପଣଙ୍କ ପାଖରେ ଯଦି ଏତେ ତଥ୍ୟ ଅଛି, ଏତେ ଖଣି ଲୁଟ୍ ହେଉଛି, ତାହେଲେ 10 ବର୍ଷ ଧରି ଆପଣଙ୍କ ସରକାର ଦେଶରେ ଅଛି, ସେ କ'ଣ କରୁଛି?
ଯେଉଁମାନଙ୍କର ଆପଣ ନାଁ ନେଇପାରୁଛନ୍ତି, ସେମାନେ ନାଁ ନେଇକି ଆପଣ କ'ଣ କରନ୍ତୁ, ଆକ୍ସନ୍ ନିଅନ୍ତୁ। ଏବଂ ଯେତେବେଳେ ସୁପ୍ରିମକୋର୍ଟ ଉଦ୍ବେଗ କରୁଛି ଖଣି ଉପରେ, ଆପଣମାନେ ସରକାର ଡବଲ ଇଞ୍ଜିନ୍ ସରକାର ଅଛି, ଆଜି ଆପଣମାନେ କ'ଣ କରୁଛନ୍ତି?
ଓକେ,
ଏବଂ ତୃତୀୟ କଥା ଅଛି, ଯାହା ଆପଣମାନେ କହୁଛନ୍ତି ଯେ ଆମେ ହେଉଛୁ ରାଜନୈତିକ ଇଏ, ଆମେ ସମସ୍ତଙ୍କୁ ନେବୁ, ଆମ ଦଳ ବିଚାରଧାରାକୁ ନେଇକି ଆସିବି। ଆପଣଙ୍କ ଦଳ ଆପଣଙ୍କ ବିଚାରଧାରାକୁ ଆସିବା ପୂର୍ବରୁ ସେ ଦଳର ନେତାମାନେ କେତେ ଦାଗିଥିଲେ, ଚକି ପିସିଂ, ଚକି ପିସିଂ। ଅଜିତ ପାୱାରଙ୍କ କଥା ମଧ୍ୟପ୍ରଦେଶରେ କୁହାଯାଉଥିଲା ଯେ ଜେଲରେ ତାଙ୍କୁ ପୁରେଇ ଦିଆଯିବ।
ଓକେ।
ଶରଦ ପାୱାରଙ୍କ ନେତାମାନଙ୍କ ନାଁରେ ଆପଣମାନେ କ'ଣ କ'ଣ କହୁଥିଲେ, ସେମାନଙ୍କୁ ନେଇକରି ଆପଣମାନେ ରାଜନୀତି କଲେ କାହିଁକି? ଆପଣଙ୍କ ହେଉଛନ୍ତି ଜଣେ ସତ୍ତା ଲୋଭୀ, ଆପଣଙ୍କ ଦଳ ହେଉଛି ସତ୍ତା ଲୋଭୀ। ସରକାର ପାଇଁ କୌଣସି ସ୍ତରକୁ ଯାଇପାରନ୍ତି, ସରକାରକୁ ଭାଙ୍ଗି ପାରନ୍ତି।
ଅନ୍ତତଃ ଏ ପରିଭାଷାକୁ ଆମକୁ ବୁଝିବାକୁ ପଡ଼ିବ ଯେ ରାଜନୀତିରେ ସବୁ ସମ୍ଭବ ଆଉ କ୍ଷମତା ପାଇଁ ସବୁ କିଛି କରିହେବ, କିନ୍ତୁ କଥା ହେଉଛି ନୀତି, ନୈତିକତା ଆଉ ମୂଲ୍ୟବୋଧ ଆର ସ୍ଥାନ କୋଉଠି? ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ଚାହିଁବି। ଯଦିଓ ଏ ପରିପ୍ରେକ୍ଷୀରେ ଆମେ ଦେଖୁଛେ ରାଜନୀତିକ ଝଡ଼ ବହୁତ ମାତ୍ରାରେ ଓଡ଼ିଶାରେ ସ୍ଥିତିକୁ ଆହୁରି ଘନୀଭୂତ କରୁଛି, କିନ୍ତୁ କଥା ହେଉଛି ଇଏ ଯେଉଁ ସଂକେତ ଆଗକୁ ଆପଣଙ୍କୁ ଲାଗୁଛି କିଛି ଗୋଟେ ପ୍ରକୃତରେ ବଡ଼ ହଲଚଲ ହେବାକୁ ଯାଉଛି?
ଏଟା ତ ଦୁର୍ଭାଗ୍ୟର ବିଷୟ, କେଉଁ ବି ରାଜନୈତିକ ଦଳ ଏବେ ନୀତି ନୈତିକତାକୁ ନେଇକି ତାଙ୍କର ରାଜନୈତିକ କାର୍ଯ୍ୟକଳାପ ଚଲାଉନାହାନ୍ତି। ପ୍ରାୟ ନେତା ସବୁ ଦଳର ସିଏ ତାଙ୍କର କ୍ଷମତା ଓ କେମିତି ବ୍ୟକ୍ତିଗତ ଫାଇଦା ତାକୁ ହିଁ ନେଇକି ରାଜନୀତି କରୁଛନ୍ତି। ଏଇଟା ସବୁ ଦଳରେ ସମାନ ସ୍ଥିତି ହେଇଛି। ସେ ଲାଗି ଏଇ ଯେଉଁ ରାଜନୈତିକ ବୟାନବାଜି ଖାଲି ଲୋକଙ୍କୁ ଭଣ୍ଡେଇବା ପାଇଁ ଏଭଳିଆ ସବୁ ନୀତି ନୈତିକତା ବିଚାରଧାରା ଏସବୁ କୁହାଯାଏ। ପ୍ରାକ୍ଟିକାଲି ଆମେ ଯେତେବେଳେ ଦେଖୁଛେ ସେ ନୀତି ନୈତିକତା କିଛି ରହୁନାହିଁ।
ଏକଦମ ପ୍ରକୃତ କଥା ହେଉଛି ଯାହା ସତ ତାହା ସମସ୍ତେ ଜାଣୁଛନ୍ତି, ଜନତା ସବୁ ଜାଣିଛନ୍ତି, କିନ୍ତୁ କଥା ହେଉଛି ଯେ ଏଇ ନୈତିକ ମୂଲ୍ୟବୋଧ କାହାର କେତେ କେମିତି କେଉଁଭଳି ପ୍ରତୀୟମାନ ହେଉଛି ତାହା ସମୟ ହିଁ ସ୍ପଷ୍ଟ କରିବ।
ଦ୍ୱିତୀୟ କଥା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଠି ରଖୁଛୁ। ନମସ୍କାର।